ଦୟାଲୋ ଦୟାଲୋ ଦୟାଲ।
ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂଶ ସ୍ୱରୂପಂ ସକଳ ଭୁବନଂ ବୀଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗ ରାତୁଲ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ଆଭୂମି ପ୍ରଣିପାତ ଜଣାଇ ଆଜିର ଏଇ ଦିବ୍ୟ ଭର୍ଚୁଆଲ ସତ୍ସଙ୍ଗର ଆମର ଯିଏ ସଞ୍ଚାଳନ ଦାୟିତ୍ୱ ସେମାନଙ୍କର ସମସ୍ତଙ୍କର ପରମ ଶ୍ରଦ୍ଧେୟ ସୁଭାଷ ଭାଇ, ତାଙ୍କୁ ମୋର ଜୟଗୁରୁ। ଦୀର୍ଘ ଦିନ ଅତିକ୍ରମ କରି ଦେଖାଯାଉନି ମତେ ଜିନିଷଟା, 906 ଦିନ ତ ଏଇ ଦୀର୍ଘ ପଥ ଅତିକ୍ରମ କରିଛନ୍ତି ଏଇ ଭର୍ଚୁଆଲ ସତ୍ସଙ୍ଗକୁ ନେଇ, ଏବଂ ତାରି ଭିତରେ ଆମମାନଙ୍କର ସମସ୍ତଙ୍କର ପରମ ଶ୍ରଦ୍ଧେୟ ସୁଭାଷ ସହିତ ପରିଚିତ ହେଇଯାଇଛନ୍ତି। ଆଉ ତା ଛଡା ଆଜିର ଏଇ ସତ୍ସଙ୍ଗରେ ଉପସ୍ଥିତ ଥିବା ପରମ ଦୟାଲ ଶ୍ରୀ ଠାକୁରଙ୍କର ପୂତ ପଞ୍ଚାଧିରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରତି ଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ପରମ ସୌଭାଗ୍ୟ ମୋର ଆଜିର ଏଇ ପ୍ରାତଃକାଳୀନ ଦିବ୍ୟ ସତ୍ସଙ୍ଗରେ ସଂଯୋଗୀକରଣ ହେଇ ସେ ବିଶ୍ୱବିଭୁଙ୍କୁ ଅନୁଭବ କରିବାର ଏକ ଅପୂର୍ବ ସୁଯୋଗ ଲାଭ କରିଛି। ଅପୂର୍ବ ସୁଯୋଗ ଏଇଥିପାଇଁ ଯେ ବହୁ ଭାବରେ ସତ୍ସଙ୍ଗ ତ ଆମେ କରୁ ଯାଉ, କିନ୍ତୁ କିଛି କିଛି ସତ୍ସଙ୍ଗ ଥାଏ, କିଛି କିଛି ପରିବେଶ ଥାଏ, କିଛି କିଛି ମଣିଷ ଥାଆନ୍ତି ଯୋଉମାନଙ୍କର ଭାବ, ଯୋଉମାନଙ୍କର ବୋଧ, ଯୋଉମାନଙ୍କର ପ୍ରେମ ପ୍ରୀତି ମଣିଷକୁ ଗୋଟେ ଭିତରେ ଗୋଟେ କିମିଆ ସୃଷ୍ଟି କରେ। ଆଜି କଥା ଗାଉଥିଲେ ସତ୍ସଙ୍ଗରେ ଆମ କୀର୍ତ୍ତନ ଭିତରେ, କୁହୁକ ପରଶ ତାର ପାଗଳ କଲାରେ। ବାସ୍ତବିକ କିଛି କିଛି ଜାଗାରେ ସେଇ ପରଶଟାକୁ ମଣିଷ ବିଶେଷ ଭାବରେ ଅନୁଭବ କରେ, ଆଉ ସେଇଭଳି ଏକ ପରଶକୁ ପ୍ରାପ୍ତ କରିବାର ଗୋଟେ ପ୍ଲାଟଫର୍ମ ହଉଛି ଓଡ଼ିଶା ସତ୍ସଙ୍ଗ। ବହୁ ବିଜ୍ଞ ବ୍ୟକ୍ତିତ୍ୱ ମାନଙ୍କୁ ନେଇ ଯୋଉ ସତ୍ସଙ୍ଗର କର୍ମଧାରା, ଯୋଉ ଚଳଚଞ୍ଚଳତା ବାସ୍ତବିକ ସମସ୍ତଙ୍କୁ ମୁଗ୍ଧ କରିଥାଏ। ଆଉ ତାର ପୂର୍ବ ଭାଗରେ ଆମମାନଙ୍କର ସମସ୍ତଙ୍କ ପରମ ଶ୍ରଦ୍ଧେୟ ସୁଭାଷ ଭାଇ ଏବଂ ତାଙ୍କର ସହଯୋଗୀ ଗଣଙ୍କର ପ୍ରଚେଷ୍ଟା ବାସ୍ତବିକ ପ୍ରଶଂସନୀୟ। କାରଣ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଗୋଟିଏ ମାତ୍ର କାମ ଦେଇଛନ୍ତି, ଆଉ ସେଇ କାମଟା ହଉଛି ସେ ଇଷ୍ଟା ସଞ୍ଚାଳନର ଦାୟିତ୍ୱ, ଇଷ୍ଟ ସଞ୍ଚାଳନର ଦାୟିତ୍ୱ। ଆଉ ଏଇ ଇଷ୍ଟଙ୍କୁ ପରିପ୍ରକାଶ କରିବା, ପ୍ରତିଷ୍ଠା କରିବା ଜନମାନସରେ, ତାହା କିନ୍ତୁ ଏଇ ଯାଜନ ଭିତରେ ହୁଏ, ତାହା କିନ୍ତୁ ଏଇ ସତ୍ସଙ୍ଗ ଭିତରେ ସମ୍ଭବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବ କରିବା, ଉପଭୋଗ କରିବା, ଏଇଟା ଯଦି ଆମର ମୁଖ୍ୟ ହୁଏ ସମସ୍ତଙ୍କର, ଆଉ ତାରି ଭିତରେ ଆମମାନଙ୍କ ଭିତରେ ଯୋଉ ବିଭିନ୍ନ ପ୍ରକାର ପାର୍ଥକ୍ୟ ଥାଏ, ଯେ କିଏ କେମିତି ତାଙ୍କୁ ଗ୍ରହଣ କଲା, କିଏ କେମିତି ତାଙ୍କୁ ବୁଝିଲା, କିଏ ତାଙ୍କୁ କେମିତି ନେଇ ଚାଲିଲା, ଏହାର ତଫାତଟା କିନ୍ତୁ ସ୍ପଷ୍ଟ ଭାବରେ ବାରି ହେଇଯାଏ, ସ୍ପଷ୍ଟ ଭାବରେ ଆମେମାନେ ତାକୁ ପ୍ରତ୍ୟୟ କରିଥାଉ। ମୋର କହିବା ତାତ୍ପର୍ଯ୍ୟ ହଉଛି, ଆଜିର ଯୋଉ ବିଷୟବସ୍ତୁକୁ ନିର୍ଦ୍ଧାରିତ କରିଛନ୍ତି ଆମମାନଙ୍କର ପରମ ଶ୍ରଦ୍ଧେୟ ସୁଭାଷ ଭାଇ, ଯେ ପ୍ରୀତି ଅଭାବର ଯୋଉ ଲକ୍ଷଣ, ତା ପୁଣି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶାଶ୍ୱତୀ ଗ୍ରନ୍ଥର ଗୋଟିଏ ବାଣୀକୁ ଆଧାର କରି, ବାଣୀ ସଂଖ୍ୟା 403, ବାଣୀଟି ଏ ପ୍ରକାରରେ: ଅନୁରକ୍ତ ଗଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଅସହିଷ୍ଣୁତା, ଅସହାନୁଭୂତି, ଅନୈକ୍ୟତା ପ୍ରିୟଙ୍କ ଠାରେ ପ୍ରୀତି ଅଭାବ ହିଁ ସୂଚିତ କରେ। ୟା ପରେ କଣ ଆଉ କିଛି କଥା ଥାଏ? ଆମେ ଯେତେବେଳେ ଗୋଟିଏ ଗୋଟିଏ କଥାକୁ ବୁଝେଇବାକୁ ଯାଇକରି କୋଟି କୋଟି କଥାର ଅବତାରଣା କରିଥାଉ, ସେତେବେଳେ ବିଶ୍ୱବିଭୁ ଏ ଦିନ ଦୁନିଆର ମାଲିକ ଯିଏ, ସ୍ରଷ୍ଟା ଯିଏ, ସେ କିନ୍ତୁ ଯେତେବେଳେ ନର ରୂପେ ନରାକାରେ ଆସନ୍ତି ନା, ସେ କୋଟି କୋଟି କଥାକୁ ବୁଝେଇବାକୁ ଯାଇ ଗୋଟିଏ କଥା କହିଦିଅନ୍ତି, ଯାହାକି ପ୍ରାସଙ୍ଗିକ ରହେ ଯାବତ ଚନ୍ଦ୍ରାର୍କେ, ଆଉ ରହିବାକୁ ବାଧ୍ୟ ମଧ୍ୟ ତାହା ହିଁ। କାରଣ ସୃଷ୍ଟି ତାଙ୍କର, ସ୍ରଷ୍ଟା ସିଏ, ବିଧାତା ସିଏ, ବିଧି କିନ୍ତୁ ତାଙ୍କରି ସୃଷ୍ଟ। ଅତଏବ ତାଙ୍କ କଥା ଉପରେ, ବାଣୀ ଉପରେ ଆଲୋଚନା କରିବା ତ ସାଧ୍ୟ ଏ ଜଗତରେ କାହାର ନାହିଁ, ରହିବା ଉଚିତ ମଧ୍ୟ ନୁହଁ। ଉଚିତ ଶବ୍ଦଟାକୁ ଆପଣ କାହିଁକି କହିଲି, ଆପଣ ପର୍ଯ୍ୟାଲୋଚନା କରି ଦେଖିବେ, ଉଚିତ ମଧ୍ୟ ନୁହଁ। କେବଳ ଖାଲି ଏତିକି କଥା ହୁଏ, ସେ ବାଣୀ ଗୁଡ଼ିକୁ ଅନୁସରଣ ଅନୁଶୀଳନ ଭିତରେ ଦେଇକରି ମଣିଷ ଭିତରେ କିଛି ବୋଧର ସଞ୍ଚାଳନ, ବୋଧର ଜାଗରଣ ହୁଏ। ଆଉ ସେ ବୋଧ ଗୁଡ଼ିକକୁ ନେଇ ପାଇଁ ଆମେ ଅନ୍ତତଃ କିଛି କଥା ପରମ ଦୟାଲ ଶ୍ରୀ ଠାକୁରଙ୍କର ରଖିଥାଉ। ଆଉ ସେଇଥିପାଇଁ ଠାକୁର କହୁଛନ୍ତି, ଯାଜନ ଛେଡ଼େ ଖୋଜିଲେ କାଜ, କାଜ ପାବତେଇ ପଡ଼େ ବାଜ। ଯାଜନ ଛାଡ଼ି ଯଦି ମଣିଷ ଆଉ କୌଣସି କାର୍ଯ୍ୟ ଖୋଜି ବୁଲେ ନା, ସିଏ କିନ୍ତୁ ବାଜ୍ୟ କାର୍ଯ୍ୟ, ସେ କାର୍ଯ୍ୟର ମାନେ କିଛି ନାହିଁ। ଯାଜନ ହଉଛି ଯେ ଇଷ୍ଟ ସଞ୍ଚାରଣା। ଯାଜନକୁ ବାଦ ଦେଇ କିନ୍ତୁ କର୍ମ କୌଣସି ନାହିଁ। ଜାଣିବାକୁ ବାଦ ଦେଇ ଯେମିତି ଯୋଜନ ନାହିଁ, କରିବାକୁ ବାଦ ଦେଇ ମଧ୍ୟ ଯାଜନ ନାହିଁ। ଯାଜନଟା ହଉଛି କରିବାର କଥା। ଅତଏବ ଯେ ଯୋଉ କଥା ରଖିଛନ୍ତି, ପ୍ରୀତି ଅଭାବର ଲକ୍ଷଣ ଗୁଡ଼ିକ କଥା ରଖିଛନ୍ତି, ଆଜି ଆଲୋଚନାର କଥା ମନେ ପଡିଯାଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କିଛି କଥା ରଖିବା ପୂର୍ବରୁ, ଯେ ମୋ ସମ୍ପର୍କ ଯୋଉ କଥା ଗୁଡ଼ିକ କହୁଥିଲେ ଆମର ସୁଭାଷ ଭାଇ, ସେ ସମସ୍ତ ଧାର ଧାରେ ନା, ମୁଁ ସେଭଳି ଜ୍ଞାନ ବୋଧ ଅନୁଭବ ଅନୁଭୂତି ଆପଣମାନଙ୍କ ଭଳି ମୋର ନାହିଁ, ଯାହା ଦେଇକି ହୁଏତ ଆପଣମାନଙ୍କ ଭିତରେ କିଛି ଇଷ୍ଟଭାବ ସଞ୍ଚଳନା କରି ଆପଣଙ୍କୁ ଅନୁଗୃହୀତ କରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ। ବରଂ ଯଦି କିଛି କଥା ସିଏ କୁହାଇ ଦିଅନ୍ତି, ତାହେଲେ ସେ କଥା ଗୁଡ଼ିକ ଆମମାନଙ୍କ ଭିତରେ ମୁଁ ଆପଣ ସମସ୍ତେ ଅନ୍ତତଃ କିଛି ଭାବରେ କିଛି ସମୟ ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଆଡ଼କୁ ଆକର୍ଷିତ ହବା। ତେବେ ଯାହା ହଉ, ଯୋଉ କଥା କହୁଥିଲି ପୂଜ୍ୟପାଦ ଶ୍ରୀ ଶ୍ରୀ ପୂଜ୍ୟପାଦ କେଷ୍ଟଦା, ଆପଣ ଜାଣନ୍ତି ସମସ୍ତେ, ରୀତିକାଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଦା, 4/7/1951 ତାରିଖ ଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର ଆପଣ କହୁଛନ୍ତି ଆପଣଙ୍କ ଯେତେ ଯାହା କିଛି କହିବା କଥା, ଯେତେ ଯାହା କିଛି ଆପଣ ଦେଇଯିବା କଥା, ଯେତେ ଯାହା କିଛି ଆପଣ କରିବା କଥା, ଏସବୁ ଗୁଡାକୁ ମୋର ଏଇ ସୀମିତ ବୁଦ୍ଧି ଭିତରେ, ସୀମିତ ବୋଧ ଭିତରେ, ଜ୍ଞାନ ଭିତରେ ମୁଁ ଯେତିକିଟା ଅନୁଭବ କରିଛି, ସେ ସମସ୍ତ କଥା ଗୁଡ଼ିକ କିନ୍ତୁ ଏଇ ପ୍ରେମକୁ ପାଥେୟ କରି, ପ୍ରେମକୁ ଆଧାର କରି, ଭଲ ପାଇବାକୁ ଆଧାର କରି, ପ୍ରୀତିକୁ ଆଧାର କରି, ଆଉ ପ୍ରେମ ଛଡା ଯେମିତି ଆପଣଙ୍କର ଆଉ କିଛି ହିଁ କଥା ନାହିଁ। ମାନେ ସଖୀ ପ୍ରଣୟ ପରମ ବେଦ ଯୋଉ କଥା ଠାକୁର କହୁଛନ୍ତି ସୁରତ ସାକ୍ଷୀ ବହିରେ, ପରମ ବେଦ ହେଲା ଏଇ ପ୍ରେମ, ସଖୀ ପ୍ରଣୟ ପରମ ବେଦ ନାଇଁ। ତେଣୁ ଠାକୁର ଏଇ ଯୋଉ ପ୍ରେମ ବା ଭଲ ପାଇବା, ଯାହାକୁ କେନ୍ଦ୍ର କରି ଏ ସୃଷ୍ଟି, ଯାହାକୁ କେନ୍ଦ୍ର କରି ଏ ଜଗତର ଯାହା କିଛି, କିନ୍ତୁ ପ୍ରକୃତରେ ଯଦି ଆମେ ସେମିତି ପ୍ରକୃତିକୁ ଟିକେ ଲକ୍ଷ୍ୟ କରୁ, ବିଶେଷ କରି ଏ ମଣିଷ ସମାଜକୁ, ଆପଣଙ୍କର ଶ୍ରେଷ୍ଠ ସୃଷ୍ଟି ମଣିଷ, ଆଉ ସେ ମଣିଷର ପ୍ରକୃତି ଯଦି ଆମେ ଟିକେ ଲକ୍ଷ୍ୟ କରି ଦେଖୁନା, ତାହେଲେ କିନ୍ତୁ ପ୍ରକୃତରେ ଜଣାଯାଏ ସତେ ଯେମିତି ପ୍ରକୃତି ମଧ୍ୟରେ ଏଇ ଭଲ ପାଇବାଟା ଯେମିତି ଜାଗିବା କଥା ସେମିତି ଜାଗି ନାହିଁ, ବରଂ ତାର ଗୋଟେ ବିପରୀତ ବହୁତ ଭିତରେ ଦେଇ ଚାଲିଛି। ଆଜି ମଧ୍ୟ ସେଇ ପ୍ରକୃତି ଭିତରେ ସେଇ ଖାଦ୍ୟ ଖାଦକର ସମାବେଶ କଥା ଅଛି। ଆଜି ମଧ୍ୟ ପରସ୍ପର ପରସ୍ପର ପ୍ରତି ସହି ହୋଇ ଚାଲିବାର ମଣିଷ ଭିତରେ ଦେଖାଯାଇ ନାହିଁ। ଆଜି ପ୍ରତି ମୁହୂର୍ତ୍ତରେ ମଣିଷ କିନ୍ତୁ ସେଇ ଆତ୍ମକେନ୍ଦ୍ରିକ ହେଇ ଚାଲିଛି। ଏଥିରେ ଭଲ ପାଇବାର ମୂଲ୍ୟ କୋଉଠି ଠାକୁର? କେତେ କେତେ କଥା ଶାସ୍ତ୍ର ପୁରାଣ ମାନେ ବେଦ ଉପନିଷଦରେ କେତେ କେତେ କଥା ଠାକୁର ଆପଣ କହିଛନ୍ତି, କିନ୍ତୁ କାହିଁ ଏ ସଂସାରକୁ ଦେଖିଲେ, ଏ ମଣିଷ ସମାଜକୁ ଦେଖିଲେ, ଆମମାନଙ୍କୁ ଦେଖିଲେ ସତେ ଯେମିତି ଏ ପ୍ରୀତିଟା ଯେ ଜାଗ୍ରତ ହେଇଛି ଆମମାନଙ୍କ ଭିତରେ, ଭଲ ପାଇବା ଭିତରେ ଜାଗ୍ରତ ହେଇଛି ଆମ ଭିତରେ ବାସ୍ତବ ଭାବରେ, ତାହା କିନ୍ତୁ ମାନେ ତାକୁ ଜଣା ପଡେ ନାହିଁ। ଏଇ ଯେମିତି କଥା କହିଥିଲେ ସେଦିନ ଚଣ୍ଡୀଦାସ କହିଥିଲେ ବଢିଆ କଥା ଗୋଟେ, କହିଲେ ବ୍ରହ୍ମାଣ୍ଡ ବ୍ୟାପିଆ ଆଛେରେ ଯେ ଜନ କେଉଁ ନା ଦେଖେ ରେ ତାରେ, ପ୍ରେମେର ପିରତି ଯେ ଜନ ଜାଣେ ରେ ସେଇ ତ ଦେଖିତେ ପାରେ, ପିରତି ପିରତି ତିନିଟା ଆଖର ଜାଣିବ ଭଜନ ସାର, ରାଗ ମାର୍ଗେ ଯେଉଁ ଭଜନ କରିବେ ପ୍ରାପ୍ତି ହଇବେ ତାର। ଏ ପ୍ରେମଟା କୁଆଡେ ଠାକୁର ପ୍ରେମ କରାଯାଇପାରେ, କିନ୍ତୁ ପ୍ରକୃତରେ ପ୍ରେମ ତ କଣ ଆମେ ବୁଝିନାହୁଁ, ବରଂ ଏଇ ପ୍ରେମକୁ ରାସ୍ତାରେ ଚାଲିବା ପଛ ପରେ ଆମେ ଆଉ କିଛି ନେଇ ଚାଲିଛୁ ଠାକୁର। ସେ କଥା ହଉଛି ପ୍ରକୃତରେ ଏଇ ପ୍ରକୃତି ମଧ୍ୟରେ ଯେତେବେଳେ ଏଇ ପ୍ରେମଟା ନାହିଁ ଠାକୁର, ଏ ପ୍ରେମଟା କୋଉଠୁ ଆସେ, କିଭଳି ହବ, ଏଥିରେ ଆପଣଙ୍କର କଣ କଥା? ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ମଣିଷର ଏ ପ୍ରୀତି ବା ଭଲ ପାଇବାଟା ନ ହେଇଛି, କଣ ଶ୍ରେୟକେନ୍ଦ୍ରିକ ନ ହେଇଛି, ସତ୍ତା ପ୍ରୀତି ଯେତେବେଳେ ମଣିଷ ଜାଗ୍ରତ ହେଇନାହିଁ, ସେ ପର୍ଯ୍ୟନ୍ତ ମଣିଷ କିନ୍ତୁ ଅନ୍ୟ କାହାକୁ ପ୍ରୀତ କରିବ ବା ପ୍ରୀତ ହବ ତା ସମ୍ଭବ ନୁହଁ। ଅତଏବ ସୌରତ ସନ୍ଦୀପନା ଠାରୁ ହିଁ ଠାକୁର କହୁଛନ୍ତି ଏ ପ୍ରୀତିର ଉଦୟ ହୁଏ। ସୌରତ ସନ୍ଦୀପନା ଠାରୁ ହିଁ ଏ ପ୍ରୀତିର ଉଦୟ କିନ୍ତୁ ହୁଏ, ତା ଜନ୍ମର ମୂଳ ଠାରୁ ଶେଷ ପର୍ଯ୍ୟନ୍ତ। ଆଉ ସେଇ ସୌରତ ସନ୍ଦୀପନା ହିଁ ବାସ୍ତବିକ ଈଶ୍ୱରଙ୍କର ଲୀଳା। ଅତଏବ ଜନ୍ମର ପ୍ରାକ୍କାଳରୁ ଏଇ ପ୍ରେମକୁ ଆଧାର କରି, ବାପା ମାଙ୍କର ପ୍ରୀତିକୁ ଆଧାର କରି ନାଇଁ, ତାଙ୍କରି କର୍ତ୍ତୃକ କିନ୍ତୁ ଏ ଦେହଟାକୁ ପାଇଛି, ସେ ଈଶ୍ୱର ପ୍ରେମର ଆଧାର କରି ଏ ଜୀବନଟାକୁ ପାଇଛି ଏବଂ ଏ ପରିବେଶକୁ ଆଧାର କରି ଏ ଜୀବନ ମୋର କିନ୍ତୁ ସୁନ୍ଦର ସାବଳ ଭାବରେ ଚାଲିଛି। ଆଉ ଏଇଗୁଡ଼ିକ ଯଦି ମୋର ଜୀବନର ମୂଳ ରସ, ମୂଳ ଆଧାର, ତାଙ୍କ ପ୍ରତି ଯେ ମୋର ପ୍ରୀତି ରହୁନାହିଁ, ପ୍ରୀତି ଭାବ ରହୁନାହିଁ, ଏଇଟା ହଉଛି ଠାକୁର କହୁଛନ୍ତି ଏଇଟା ହଉଛି ସତ୍ତା ପ୍ରୀତି, ଯାହା ଦେଇକି କାରଣ ସତ୍ତାରେ ମଣିଷ ବଞ୍ଚେ, ଅସ୍ତିତ୍ୱରେ ମଣିଷ ବୃଦ୍ଧି ପାଏ। ଟିକେ ଶାରୀରିକ ଅସୁସ୍ଥତା ଅଛି, ତେଣୁ କଥା ଗୁଡ଼ିକୁ ଚଳେଇ ନେବେ। ଯାହା ମୁଁ କଥା ହଉଛି ଏତିକି ଯେ ଯୋଉ ସତ୍ତା ପ୍ରୀତି ଠାରୁ ମଣିଷ ଭିତରେ କିନ୍ତୁ ସୃଷ୍ଟି ହୁଏ ଏଇ ମାନେ ପ୍ରୀତିର ପ୍ରକୃତ ଭାବଟା ହିଁ ସୃଷ୍ଟି ହୁଏ। ସେ ଠାକୁର କହୁଛନ୍ତି ଯାହା ଭିତରେ ଭଲ ପାଇବା ଥାଏ ନା, ଏ ଯୋଉ କହୁଥିଲେ ପ୍ରୀତି ଅଭାବର ଲକ୍ଷଣ, ଏ ପ୍ରୀତି ଭାବର କଣ ଲକ୍ଷଣଟାକୁ ଆମେ ଯଦି ବୁଝୁ ଆଗେ, ଏଇଟା ଅଭାବ ଯଦି ହୁଏ, ଠାକୁର ସେ ବାଣୀ ଭିତରେ କହୁଛନ୍ତି, ଯୋଉ କଥା କହୁଥିଲି ଟିକେ ଆଗରୁ, ଠାକୁର ଯୋଉ କହୁଛନ୍ତି ଟପ୍ ଏ ଯୋଉ ସାରସ୍ୱତୀ ଗ୍ରନ୍ଥ 403 ନମ୍ବର ବାଣୀ କଥା କହୁଛନ୍ତି, ଅନୁରକ୍ତ ଗଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଅସହିଷ୍ଣୁତା, ଅସହାନୁଭୂତି, ଅନୈକ୍ୟତା ପ୍ରତ୍ୟେକଠାରେ ପ୍ରୀତି ଅଭାବ ହିଁ ସୂଚିତ କରେ। ଏ କଥା ପରେ ଠାକୁର କହିଦେଇଗଲେ ସମସ୍ତ କଥା ଯେ ଆମର ଏଇ ଯୋଉମାନେ ଠାକୁରଙ୍କୁ ଭଲ ପାଉଛୁ ଆମେ, ସାର କଥା ହେଲା ଏ ଶ୍ରେୟ କେନ୍ଦ୍ରିକ ଭଲ ପାଇବା, ଯାହାକୁ କହିଲେ ଶ୍ରେୟ ପ୍ରୀତି ଯାହାର ମୁଖରେ ଉଠିଛି ନା, ତାର ସବୁ ପ୍ରୀତି ମୁଖରେ ଉଠିବ। ତାର ଗୋଟେ ସୁନ୍ଦର ବାଣୀ ଦେଇଛନ୍ତି ପ୍ରୀତି ବିନାୟକ ଗ୍ରନ୍ଥରେ, ଶ୍ରେୟ ଆଉ ପ୍ରେୟ ଯଦି କାହାର ଏକ ହେଇଯାଆନ୍ତି, ପ୍ରାପ୍ତି ତାର ସୁରଦଶ ସ୍ପର୍ଶୀ ଉଠେ। କଥାଟାକୁ ଟିକେ ଚିନ୍ତା କରି ଦେଖନ୍ତୁ ତ, ଶ୍ରେୟ ଆଉ ପ୍ରେୟ ଯାହାର ଏକ ହେଇଯାଆନ୍ତି, ପ୍ରାପ୍ତି ତାଙ୍କର ତାର ସୁରଦଶ ସ୍ପର୍ଶୀ ହେଇ ଉଠେ। ଯିଏ ଶ୍ରେୟ, ଯିଏ ଶ୍ରେଷ୍ଠ, ଆଉ ସିଏ ଯଦି ପ୍ରିୟ ହେଇଯାଆନ୍ତି ଯାହାର, ତାର ପ୍ରାପ୍ତିଟା କିନ୍ତୁ ସୁରଦେଶ ସ୍ପର୍ଶୀ ହେଇ ଉଠେ। ସୁରଦେଶ ସ୍ପର୍ଶୀ ମାନେ ଦେବତା, ସୁର ମାନେ ଦେବତା, ଦେବତା କୋଉଠି ରୁହନ୍ତି? ସ୍ୱର୍ଗରେ ଆମେ କହୁ। ତାର ପ୍ରାପ୍ତି ମଧ୍ୟ ସୁର ମାନେ ସ୍ୱର୍ଗକୁ ଛୁଇଁ ଯିବ ନାଇଁ। ଠାକୁର କହୁଛନ୍ତି ଦଣ୍ଡିକା ଚଲନ ରୁକନା କଠିନ ନିଷ୍ଠା କାଫି ଜିସ୍କା। ସୁନ୍ଦର ବାଣୀ ଠାକୁର ଦେଇଛନ୍ତି, ସେ ସମସ୍ତ ଆଲୋଚନା କରିବାକୁ ଚାହେଁ। ଅତଏବ ଏଇ ଯୋଉ କଥା କହୁଥିଲି ଶ୍ରେୟ ଆଉ ପ୍ରେୟ ଯଦି ଏକ ହେଇଯାଆନ୍ତି, ଠାକୁର ସେ ପ୍ରୀତି ବିନାୟକ ଗ୍ରନ୍ଥରେ ଗୋଟେ ସୁନ୍ଦର ବାଣୀ କହିଛନ୍ତି। କାରଣ ତାଙ୍କର କଥା ଗୁଡାକ ନା, ଯାହାକୁ ଆମେ ବାଣୀ ବୋଲି କହୁଛୁ, ସେଟା ସର୍ବକାଳୀନ ସତ୍ୟ ଆଜ୍ଞା। ଭାବିବେନି ଖାଲି ଅନେକ ଲୋକ କହନ୍ତି, କଥା ପ୍ରସଙ୍ଗରେ କହି ରଖେ ଏ ବାଣୀର କଣ ମାନେ, ଖାଲି ବାଣୀ ଗୁଡାକୁ ମୁଖସ୍ଥ କରି କହିଲେ କଣ ହବ, ଆଚରଣ ନାହିଁ, ଉଚ୍ଚାରଣ କଣ ମୂଲ୍ୟ ଅଛି? ଆଜ୍ଞା ବହୁତ ମୂଲ୍ୟ ଅଛି, ସେ ପରବର୍ତ୍ତୀ ଅବସ୍ଥା ଆଲୋଚନା କରିବା। ଠାକୁର କହୁଛନ୍ତି ତୁମର ଭଲ ପାଇବା ଯଦି ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠେ ବାସ୍ତବ ନିସ୍ୱାର୍ଥ ଭାବରେ, କଣ୍ଡିସନ ଦେଖୁଥିବେ, ତୁମର ଭଲ ପାଇବା ଯଦି ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠେ ବାସ୍ତବ ନିସ୍ୱାର୍ଥ ଭାବରେ, କେନ୍ଦ୍ରାୟିତ ହେବାକୁ ପଡିବ, ଅନକଣ୍ଡିସନାଲ ହେବାକୁ ପଡିବ, ଆଧାୟଡ ହେଇକି ରହିବାକୁ ପଡିବ ନିସ୍ୱାର୍ଥ ଭାବରେ। ତୁମେ ପିତାମାତାଙ୍କର ସେବା ହିଁ କର, ତୁମର ସ୍ୱାମୀ ପ୍ରତି ଥାଉ ବା ସ୍ତ୍ରୀ ପ୍ରୀତି ହିଁ ଥାଉ, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହିଁ ହୁଅ, ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ଯେଉଁଥିରେ ହିଁ ଆସକ୍ତ ହୁଅ ନା କାହିଁକି, ସେସବୁ କିନ୍ତୁ ପ୍ରକୃତିର ନିଗ୍ରହ ଛଡା ଆଉ କିଛି ନୁହଁ। ଆସକ୍ତିର ନିକଟ ନିବଦ୍ଧତାରେ ଦୁର୍ଦ୍ଦଶାର ଦୁର୍ଦମ ମର୍ଦ୍ଦନରେ ନିପୀଡ଼ିତ ହେବାକୁ ହିଁ ହେବ ତୁମକୁ। କାରଣ ସେ ଅନୁରାଗ ସତ୍ତା ସଂକର୍ଷଣୀ ନ ହେବାରୁ ନିରର୍ଥକ। ଦୁନିଆକୁ ଭଲ ପାଇବା କ୍ଷତି ନାହିଁ, ସମସ୍ତଙ୍କୁ ଭଲ ପାଇବା କ୍ଷତି ନାହିଁ, ଯଦି ଭଲ କ୍ଷତି ନାହିଁ, କିନ୍ତୁ ସେଇ ଭଲ ପାଇବା ଯେପରି ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ଉଠେ ବାସ୍ତବ ନିସ୍ୱାର୍ଥ ଭାବରେ, ନଜର ରଖ, ବହୁତ ରିହାତି ପାଇବ। ଅତଏବ ଏଇ ଭଲ ପାଇବାଟାକୁ ଆମକୁ କିନ୍ତୁ ଶ୍ରେୟ କେନ୍ଦ୍ରିକ କରିବାକୁ ପଡିବ, ଇଷ୍ଟ କେନ୍ଦ୍ରିକ କରିବାକୁ ପଡିବ, ଶ୍ରେଷ୍ଠ କେନ୍ଦ୍ରିକ କରିବାକୁ ପଡିବ। ଆଉ ଈଶ୍ୱରଙ୍କୁ ବାଦ ଦେଇ ଜଗତରେ ଶ୍ରେଷ୍ଠ କିଏ, ଇଷ୍ଟ କିଏ ଥାଇପାରନ୍ତି ନାଇଁ?
ଯିଏ ଜୀବନର ଉତ୍ସ, ଈଶ୍ୱର যিনি ଜୀବନ ଉତ୍ସ, ଦ୍ୟୁତି ସମ୍ୟକ ସବାର যিনি ଇଷ୍ଟ ତାର ମୂର୍ତ୍ତ ପ୍ରତୀକ, ସେ ଐଶ୍ୱର୍ଯ୍ୟ থাকেন তিনি। ଇଷ୍ଟ ପ୍ରୀତି ହିଁ ବାସ୍ତବ ପ୍ରୀତି। ନାଇଁ, ଏ ଯୋଉ କଥା ଆମେ କହୁ। କିନ୍ତୁ ସେଥିପାଇଁ ଠାକୁର କହିଲେ ଯେ ମୋର ଯଦି ଭଲ ପାଇବାର ଭିତରେ ଗୋଟେ ଥାଏ କଣ, ମଣିଷ ଭିତରେ କଣ ଗୋଟେ ଆବିଲିଟି ସୃଷ୍ଟି ହୁଏ, ନାଇଁ, ମଣିଷ ଭିତରେ ଗୋଟେ ଯୋଗ୍ୟତା ମଧ୍ୟ, ଗୋଟେ ଜ୍ଞାନର ସୃଷ୍ଟି ହୁଏ। ଏଇ ଭଲ ଭିତରେ ମଧ୍ୟରେ କଣ ହୁଏ କି, ଏଇ ଯେମିତି ଆମେ ଦେଖୁନା, ଯେମିତି ଜୀବନ ଭିତରେ ଆମେ ଦେଖୁ ଅଗ୍ନି ଭିତରେ ଦିଟା କଥା ଅଛି, ତାପ ଅଛି, ଆଲୋକ ଅଛି। ତେଣୁ ଠାକୁର କହୁଛନ୍ତି ଏଇ ଭଲ ପାଇବା ଭିତରେ ମଧ୍ୟ ଦିଟା କଥା ଅଛି, ଗୋଟେ ଏବିଲିଟି ବା ଯୋଉଟାକୁ ଆମେ ଯୋଗ୍ୟତା ବୋଲି କହୁଛୁ, ଆଉ ଗୋଟେ ହଉଛି ନଲେଜ ବା ଜ୍ଞାନ ବୋଲି କହୁଛୁ। ଏ ଦିଟା ଯଦି ନଥାଏ, ମୁଁ କିଛି କରୁଛି, ମୋ ପ୍ରେମ ଭିତରେ ଯଦି ଯୋଗ୍ୟତା ନାହିଁ, ତା ଭିତରେ ସଞ୍ଚାଳନ ନାହିଁ, ବା ସେ ଜ୍ଞାନର ବୋଧ ମୋ ଭିତରେ ସୃଷ୍ଟି ହେଇନାହିଁ, ତାହେଲେ କିନ୍ତୁ ଏ ପ୍ରୀତି କିନ୍ତୁ ସନ୍ଦେହ। ଆଉ ଯୋଉଠି ପ୍ରୀତିର କଥା ଲକ୍ଷଣ ଠାକୁର କହୁଛନ୍ତି ମଧ୍ୟ ଯେ ପ୍ରେମଟା ହଉଛି କଣ କି, ପ୍ରେମ ଭକ୍ତିର ହିଁ କ୍ରମୋନ୍ନତି, ଆଉ ଭକ୍ତିର ଗାଢତ୍ୱ ହିଁ ପ୍ରେମ। ପ୍ରେମଟା ହେଲା ଭକ୍ତିର କ୍ରମୋନ୍ନତି, ଡିଭୋସନ, ଉତ୍ସର୍ଗୀକରଣ। ଡିଭୋସନ ମାନେ ଆମେ ଯୋଉ ସ୍ତରରେ ଭକ୍ତିକୁ ବୁଝିଛୁ ସେ ସ୍ତରର ଭକ୍ତି କିନ୍ତୁ ନୁହଁ। ଡିଭୋସନ ମାନେ ହଉଛି ଯେ ଉତ୍ସର୍ଗୀକୃତ ହବା, ସରେଣ୍ଡର କରିବା, ସମର୍ପିତ ହବା। ଏଇ ଯୋଉ କଥା କହୁଥିଲେ ଟିକେ ଆଗରୁ ଆଜି ଆମ ସୁଭାଷ ଭାଇ, ଯେ ଆମେ କଣ ଖୋଜୁଛୁ, କାହାକୁ ଯାହାକୁ ପାଇଲେ ଆଉ ପାଇବା ବାକି ରୁହେ ନାହିଁ। ତଥାପି ଡେଡିକେସନ, ଏ ଉତ୍ସର୍ଗୀକୃତ ମନୋଭାବ ବାସ୍ତବିକ ମଣିଷ ପ୍ରେମର ସୃଷ୍ଟି କରେ। କହିଲେ ପ୍ରେମରେ ଦୃଢତା ଅଛି, ଆମୋଦଶୀଳତା ଅଛି, ଆଉ କର୍ମ ପ୍ରବଣତା ଅଛି। ଯୋଉ ପ୍ରେମରେ ଆମୋଦଶୀଳତା ନାହିଁ, ଆମେ ଭଲ ପାଉ ଠାକୁରଙ୍କୁ ସମସ୍ତେ, କିନ୍ତୁ ଏଇ ଭଲ ପାଇବା ଠାକୁର ଯାହା ଭଲ ପାଆନ୍ତି ସେ ଭଲ ପାଇବାଟା କିନ୍ତୁ ଆମ ଭିତରେ ଦେଖିବାକୁ ମିଳେ ନା। ତେଣୁ ଏଇଟା ପ୍ରୀତି ମାନେ ପ୍ରେମ ହେଲାନି। ତେଣୁ କହିଲେ ପ୍ରୀତିর মতো নাইকো কিছু প্রয়োগ যদি করতে পারো, প্রীতির তরে মুগ্ধ সবাই, প্রীতি প্রণয় এমনি দড় ନାଇଁ। ଅତଏବ ଏ ପ୍ରୀତି ଭଳିଆ ପ୍ରେମ ଭଳିଆ ଜିନିଷ କିଛି ନାହିଁ। ନାଇଁ, ନାଇଁକୋ ପ୍ରୀତି ନାଇଁକୋ ଦରଦ, ମୁଖେ କେବଳ ପ୍ରୀତିর କଥା, এমন পীরতি ব্যর্থ যেন স্বার্থ সেবী ନାଇଁକୋ ବ୍ୟଥା। ନାଇଁ, ଆଉ ତାକୁ ବାଦ ଦେଇକରି ଯଦି ଆମେ ଖାଲି କେବଳ ନାମ କଥା ଆମେ କହୁ, ନାମ କରି ଚାଲୁ ନା, name and love can conquer the whole universe, sir ଠାକୁର କହିଛନ୍ତି। କିନ୍ତୁ ପ୍ରକୃତ ଇଣ୍ଟରପ୍ରିଟେସନ ଆମର ଭୁଲ ହେଇଯାଉଛି। ଠାକୁର ସୁନ୍ଦର ବାଣୀ ଭିତରେ କହୁଛନ୍ତି, বলতে রে তুই শুধু নামে কি হয়েছে এতকাল, নামের সাথে না থাকে যদি শিষ্ট নেশায় ইষ্ট বহাল। কি ସୁନ୍ଦର କଥା। ଠାକୁର କହୁଛନ୍ତି বল তরে তুই শুধু নামে কি হয়েছে এতকাল, ତୁ କହ ତ ଏଇ ନାମରେ ଏତେ ଦିନ ଧରିକି କଣ ହେଇଛି। ନାমের সাথে যদি না থাকে, ନାମ ସହିତ ଯଦି ନଥାଏ, ଶିଷ୍ଟ ନେଶାয় ଇଷ୍ଟ ବହାଲ, ଶିଷ୍ଟତାକୁ ନେଇ ଇଷ୍ଟ ନିଶାର ଗୋଟେ ପ୍ରକାଶ ଯଦି ନଥାଏ, ତାକୁ ଆମେ ପ୍ରେମ ବୋଲି କହୁଛୁ, ସେଟା କିଛି ବି ହେଲା ନାହିଁ। ଅତଏବ ଏଇ ଭଲ ପାଇବାରେ ଦୃଢତା ଅଛି, ଆମୋଦଶୀଳତା ଅଛି, ଆଉ କର୍ମ ପ୍ରବଣତା ଅଛି। ନାଇଁ, କିନ୍ତୁ ଆମର କଣ କରେ କି ଆମେ ଯୋଉ ପ୍ରୀତି ଆଜି କରୁଛୁ ନା, ସେ ପ୍ରୀତି କଣ ହଉଛି, ଠାକୁର ଗୋଟେ ସୁନ୍ଦର ବାଣୀ ଭିତରେ କହୁଛନ୍ତି ଯେ ମାନ ଅପମାନ ଖତମ କରେ, ଖତମ କରେ ପ୍ରତିଷ୍ଠା ରାଗ, ଇଷ୍ଟାର୍ଥେ ଯଦି ସୁନିଷ୍ଠ ହস, ଦେବତା ଓ ମାନବେ ତୋদের ବାଘ। ସାମାନ୍ୟ ମାନ, ସାମାନ୍ୟ ଅପମାନ, ସାମାନ୍ୟ କିଛି ମାନେ ଅସୁସ୍ଥତା ଭିତରେ ଦେଇକିରି ଆମେ କଣ ହେଇଯାଉ, ମାନେ ଯୋଉଟା କଣ ବାଧା ଭିତରେ ଦେଇକିରି ଆମେ କଣ କରୁ, ଆମର ନେଶାଟା ଭାଙ୍ଗିଯାଏ। କିନ୍ତୁ ପ୍ରେମଟା ତା ନୁହଁ, ପ୍ରେମରେ ଦୃଢତା ଅଛି। Love is bold and blind. ନାଇଁ, ଆପଣ ଦେଖିନାହାନ୍ତି ବିର୍ଲ ମଙ୍ଗଳ କଥା, ଧ୍ରୁବ ପ୍ରହ୍ଲାଦଙ୍କର କଥା ଆମେ ଦେଖିନାହୁଁ, ଯେ କିଶୋରୀ ମୋହନଙ୍କର କଥା ଆମେ ଦେଖିନାହୁଁ। ଏ ସତ୍ସଙ୍ଗ ଜଗତରେ ବହୁ ବିଜ୍ଞ ପ୍ରାଜ୍ଞ ଯେ ପୂଜ୍ୟ ପୂଜାର ମଣିଷ ଯୋଉମାନେ, ସେମାନଙ୍କ ଜୀବନରେ କି ଅନୁରାଗ ସେମାନଙ୍କର ଅଛି। ତେଣୁ ଠାକୁର କହୁଛନ୍ତି ଯେଉଁ ଭଲ ପାଇବାରେ ଅନୁବର୍ତ୍ତିତା ନାହିଁ, ତା କ୍ଲିବ ତ ଅବଶ୍ୟ, ବିକୃତ ମଧ୍ୟ। ଅତଏବ ଭଲ ପାଇବାରେ ଅନୁବର୍ତ୍ତିତା ରହିବା ଦରକାର ନାଇଁ, ଏବଂ ତା କ୍ଲିବ ଅବଶ୍ୟ, ତା ତ କ୍ଲିବ ନିଶ୍ଚିତ ହବ ନହେଲେ। ବେଶୀ ଠାକୁର ସୁନ୍ଦର ବାଣୀ ସମ୍ବିତି ଗ୍ରନ୍ଥ ଠାକୁର କହୁଛନ୍ତି, ପ୍ରିୟଙ୍କୁ ଛାଡି ନ ରହିପାରିବା, ତାଙ୍କ ସଂସ୍ରବ ଶୂନ୍ୟ ହୋଇ ନ ପାରିବା, ତାଙ୍କ ସଂସ୍ରବ ଶୂନ୍ୟ ହୋଇ ନ ପାରିବା, ନିଜ ସ୍ୱାର୍ଥକୁ ଅବଜ୍ଞା କରିବି ଦେଇ ବା କରି ସୁଖୀ ହେବା, ତାଙ୍କର ସ୍ତୁତି ସଜାଗ ରହିବା, ତାଙ୍କ ସୁଖ ଓ ସମୃଦ୍ଧିରେ ତୁଷ୍ଟ ଓ ଗୌରବାନ୍ୱିତ ହବା, ଆପଦେ ନିରାକରଣ ଉଦ୍ୟମୀ ହେବା ଓ ଉଦ୍ଗ୍ରୀବ ରହିବା, ତାଙ୍କର ସ୍ୱାର୍ଥାନ୍ୱିତ ଯା ସେଥିରେ ନିଶ୍ଚିତ ନ ରହିପାରିବା, ସଚେଷ୍ଟ ହେବା, ତାଙ୍କର ଶୁଭଚିନ୍ତା, ତାଙ୍କ ସମର୍ଥନ, ସଂଶୁଦ୍ଧି ପ୍ରବଣ ରହିବା, ସାମାନ୍ୟ ମାତ୍ର ପ୍ରାପ୍ତିରେ ବି ବିନୀତ କୃତଜ୍ଞତା, ଉଲ୍ଲାସ, ଗୌରବ, ମହିମାନ୍ୱିତ ବୋଧ, ଏହା ହିଁ ହେଉଛି ପ୍ରୀତି ଓ ଅନୁରାଗର ଗୋଟେ ମୌଳିକ ଲକ୍ଷଣ। ଅତଏବ ପରମ ଦୟାଲ ଶ୍ରୀ ଠାକୁର କହିବାକୁ ଚାହାନ୍ତି ଯେ ଆମ ଜୀବନରେ କିନ୍ତୁ ସେଇ ପ୍ରେମଟା ସେ କେନ୍ଦ୍ରିକ ଯେ ପର୍ଯ୍ୟନ୍ତ ନ ହେଇଛି, ତାହା କିନ୍ତୁ ଜୀବନରେ ବାସ୍ତବ ପ୍ରେମକୁ ଆଣିପାରିବ ନାହିଁ। ଆଜି ହୁଏ କଣ, ପରମ ଦୟାଲ ଶ୍ରୀ ଠାକୁରଙ୍କର ଯୋଉ ମାନେ ଯଥାର୍ଥ ବ୍ୟାଖ୍ୟା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାକୁ ମାନେ କଣ କରିଛନ୍ତି, ସ୍ୱୀକୃତ ଦେଇଛନ୍ତି ଯେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବୋଲି। ପ୍ରେମର ଯିଏ ଗୋଟେ ମୂର୍ତ୍ତ ବିଗ୍ରହ, ତାଙ୍କୁ ନେଇ ଜୀବନର ଆମ ମାନଙ୍କର ଯୋଉ ପ୍ରକାରର କଣ କଥା, ସେ କଥା ଗୁଡା ଭିତରେ କେବଳ ଅନୁରାଗ ସୃଷ୍ଟି ହୁଏ ଆମ ଭିତରେ, ଭଲ ପାଇବା ସୃଷ୍ଟି ହୁଏ ଆମ ଭିତରେ। ଏଇ ଭଲ ପାଇବାଟା କେତେଟା ଜିନିଷକୁ ଆଜ୍ଞା ଆଧାର କରିକି ହେଇଥାଏ। ଗୋଟେ ହଉଛି ଆମ ଭିତରେ ନିଷ୍ଠା, ମାନେ ଯାହାକୁ ଆମେ ଭଲ ପାଇବାକୁ ଚାହୁଁଛୁ, ଆମର ପ୍ରୀତି କେନ୍ଦ୍ର ଯିଏ, ତା ପ୍ରତି ଆମର ନିଷ୍ଠା, ତାଙ୍କ ପ୍ରତି ଆମର ବିଶ୍ୱାସ, ତାଙ୍କ ପ୍ରତି ଆମର ଭକ୍ତି, ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଆନୁଗତ୍ୟ, ଏସବୁ ଗୁଡା ଯଦି ଆମର ଅଛି ବାସ୍ତବ ଭାବରେ, ବିହିତ ଭାବରେ, ଅନକଣ୍ଡିସନାଲି, ନିଃସର୍ତ୍ତ ଭାବରେ, ତାହା ହିଁ ପ୍ରକୃତ ପ୍ରେମ, ନହେଲେ କିନ୍ତୁ ହବନି। କିନ୍ତୁ ଏଇ ପ୍ରେମରେ କିଛି ଥାଏ, କଣ କହିଲେ ମୋହ ଥାଏ, ପ୍ରମାଦ ଥାଏ। ଏ ପ୍ରମାଦଟା କଣ ନା ଗୋଟେ ଆକର୍ଷଣ ବା ଯୋଉଟାକୁ ଆମେ ମୋହ ବୋଲି କହୁଛୁ, ମାୟା ବୋଲି କହୁଛୁ। ଏଇ ଯେତେବେଳେ ମୋ ନିଜର ଗୋଟେ ପ୍ରବୃତ୍ତି ଅଭିବୃତ୍ତି ମୋ ଯେତେବେଳେ ବଢିଯାଏ ନା, ସେତେବେଳେ କଣ କରେ, ସତ୍ତାକୁ ଅବଜ୍ଞା କରି ମଧ୍ୟ ମୁଁ ଚାଲେ। ଠାକୁର କହିଲେ ଏ ସତ୍ତା ପ୍ରୀତି ବଢେଇବାକୁ ହେଲେ ଇଷ୍ଟ ପ୍ରୀତିକି ବଢେଇବାକୁ ପଡେ। ଦେଖାଯାଏନି ଆମମାନଙ୍କ ଭିତରେ ଅନୁରକ୍ତ ଗଣ ମାନଙ୍କ ମଧ୍ୟରେ, ଯୋଉମାନେ ଆମେ ଠାକୁରଙ୍କର ନେଇ ଚାଲିଛୁ, ଆମେ ସବୁ ଅନୁରକ୍ତ ଗଣ ଠାକୁରଙ୍କର, ଆମେ ସେ ସମସ୍ତେ ସେଇ ଏକ ସତ୍ତାର କିନ୍ତୁ ମାନେ କଣ ଅନୁସରଣର ଆମେ ଯାଇଛୁ। କିନ୍ତୁ କାହିଁ ଏ ପ୍ରେମଟା ଯେ ଆମ ଭିତରେ, ଏଇ ଭକ୍ତି ବା ଭଲ ପାଇବାଟା, ଏଇ ଯୋଉ ଅନୁରାଗଟା ଆମ ଭିତରେ ସୃଷ୍ଟି ହଉଛି, ଏ ଅନୁରାଗକୁ ଦେଖିକିରି ଯେ ଆମକୁ ବୁଝାଯାଏନି ଯେ ପ୍ରକୃତରେ ଆମେ ଇଷ୍ଟ ଭାବ ଆମ ଭିତରେ ଅଛି ବୋଲି। ଠାକୁର କହୁଛନ୍ତି ଯେଉଁ ପ୍ରୟୋଜନ ମୁଖ୍ୟରେ ତୋର ଅନୁରାଗ ଜାନି ସେଇখানে, ଅନୁରାଗର ଲକ୍ଷଣ ଏଇ ହୀନ ଅନୁରାଗ ওই ଦିନେ ওই ବିନେ। ଯୋଉ ପ୍ରୟୋଜନଟା ମୋର ମୁଖ୍ୟ ହେଇଛି ପ୍ରକୃତରେ ମୁଁ ତାକୁ ଭଲ ପାଇଛି, ଯାହାର ପ୍ରୟୋଜନ ପାଇଁ ମୁଁ ଯେତେ ଚିନ୍ତିତ ଯେତେ ଚେଷ୍ଟିତ, ମୋର ଅନୁରାଗ କିନ୍ତୁ ସେଇ ଜାଗାରେ ଅଛି। କିନ୍ତୁ ମୁହଁରେ ମୋ ନିଜ ପରିବାର ପରିବେଶ ପାଇଁ, ନିଜର ଅହଙ୍କାର ଅଭିମାନ ପାଇଁ, ଦମ୍ଭ ଅଭିମାନ ପାଇଁ, ଇଗୋ ପାଇଁ ମୁଁ ଯେତେ ପ୍ରକାରର କିନ୍ତୁ ମାନେ ଯେତେ ବ୍ୟସ୍ତ ହେଇ ଉଠେ, ଇଷ୍ଟ ପ୍ରୟୋଜନ ମୋର ନାହିଁ। ମୁଁ ଅନ୍ୟମାନଙ୍କ କଥା କହିବେ ଏତେ ଆନନ୍ଦ, ମୋ ସ୍ତ୍ରୀ ଛୁଆ ପିଲା ଭଲ ମନ୍ଦ ଚାକିରି ବାକିରି ବ୍ୟବସାୟ ବାଣିଜ୍ୟ ନାଇଁ, ମାନ ଅଭିମାନ ଏସବୁ ଗୁଡାକ ପରିପ୍ରକାଶ କରି ଯେତେ ମୁଁ ଧୁରନ୍ଧର ହେଇଛି, କାହିଁ ସେଟା ଇଷ୍ଟଙ୍କ ଠାରେ କାହିଁ ନାଇଁ। କିନ୍ତୁ ଠାକୁର କହିଲେ ଅନୁରାଗ ତୋର যেমন তোর তেমনি মানুষ ধরে সে, তেমনি তার চালিচলন বেড়াই তো সেই বেগে। ଠାକୁର କହୁଛନ୍ତି সব প্রবৃত্তি রত যাহার ইষ্ট স্বার্থ প্রতিষ্ঠায়, উন্নতি তার সদাই চলে নিত্য নূতন চলতে পায়। ଖାଲି ସେତିକି ହୁଏନି, ଇଷ୍ଟ ନିଷ୍ଠା ଆମ ଭିତରେ ସୃଷ୍ଟି କରେ। ବାସ୍ତବ ଭାବରେ ଠାକୁର ଯୋଉଟା କହୁଛନ୍ତି ଯେ ତୁମମାନଙ୍କ ଜୀବନର ଚାହିଦା ଯାହା, ଏ ଚାହିଦାକୁ ପରିପୂରଣ କରିବା ଯୋଉ କ୍ଷୁଧା ତୁମ ଭିତରେ ସୃଷ୍ଟି ହେଇଛି, ଯାହା ନିଜର ଇନ୍ଦ୍ରିୟକୁ ପ୍ରୀତ କରିବାକୁ ଚାହେଁ, ତାକୁ ବୃତ୍ତି ନିଶା କୁହାଯାଏ। ଆଜି ଆମେ ପ୍ରକୃତରେ ଇଷ୍ଟ ପ୍ରେମର ଦ୍ୱାହି ଦେଇ ଏ ବୃତ୍ତି ପ୍ରେମର ମୋହରେ ଆମେ ଚାଲିଛୁ। ତାର କାରଣ କଣ ଠାକୁର ଏଇ ବାଣୀ ଭିତରେ ସ୍ପଷ୍ଟ କରିଦେଇଛନ୍ତି 403 ନମ୍ବର ବାଣୀ ଭିତରେ। ଆମେ କଣ କହିବା ଆଜ୍ଞା, ଆମେ କଣ ଜାଣିଛୁ? ଯୋଉ ଚାହିଦା ଉପଭୋଗୀ କ୍ଷୁଧା ଆମର ଇନ୍ଦ୍ରିୟକୁ ପ୍ରୀତ କରିବାକୁ ଚାହେଁ, ସେଟା ହଉଛି ବୃତ୍ତି ନିଶା। ଆଉ ବାଞ୍ଛିତକୁ ପ୍ରୀତ କରି ଯେଉଁ ଭାବ ବା ଆତ୍ମପ୍ରସାଦ ମଣିଷ ଲାଭ କରିପାରେ, ତାକୁ ହିଁ କୁହାଯାଏ ଅନୁରାଗ। ଅତଏବ ଆମେ ଯଦି ଦେଖିବା ଆଜି ଟିକେ ନା, ଆମର ପ୍ରୀତି କିନ୍ତୁ, ଆମର ପ୍ରୀତି, ଆମର ଭଲ ପାଇବା କିନ୍ତୁ ଠାକୁରଙ୍କୁ ନେଇକରି ଗୋଟେ କପଟ, ତା ଛଡା ଆଉ କିଛି ନୁହେଁ। ମୁହଁରେ କାହାକୁ କହୁ ଆମେ ତାଙ୍କୁ ଭଲ ପାଉ ବୋଲି, କାମରେ କିନ୍ତୁ କିଛି ନଥାଏ। ତେବେ ଠାକୁର କହିଲେ ଏଇ ବ୍ୟଭିଚାରିଣୀ ପ୍ରୀତିଟା ହଉଛି କଣ କି କପଟ, ତାର କପଟ ସୌଜନ୍ୟ ନାଇଁ। ତେବେ ଠାକୁର କହିଲେ ବ୍ୟଭିଚାରିଣୀ ପ୍ରୀତି, ବ୍ୟଭିଚାରିଣୀ ଯେଉଁଠାରେ ପ୍ରୀତି ବ୍ୟର୍ଥ ସେଠାରେ ଆରତି। ଅତଏବ ଆମମାନଙ୍କର ଏ ପ୍ରୀତି ଶକ୍ତି ପ୍ରେମଟାକୁ କିନ୍ତୁ ଇଷ୍ଟଙ୍କ ପାଖରେ ଲଗେଇବାକୁ ପଡିବ। ଆଉ ତାର ଯାହା ବାଧା, ପ୍ରକୃତ ଅନୁରାଗ ଥିଲେ କଣ ହବ? ଠାକୁର କହୁଛନ୍ତି ଯେ ମଣିଷର ଖୁବ କମ ହବ କଣ ନା ସେ ବିଭ୍ରାନ୍ତ ହବାର ସମ୍ଭାବନା ନଥିବ। ଯୋଉମାନେ ପ୍ରକୃତ ଠାକୁର ଭଲ ପାଆନ୍ତି ନା, ଆମର ତ ଅନେକ ଲୋକ ଅଛନ୍ତି ଆଜ୍ଞା, ଯୋଉମାନେ ଠାକୁର ପ୍ରକୃତ ଭଲ ପାଆନ୍ତି, ସେମାନେ କିନ୍ତୁ ବିଭ୍ରାନ୍ତ ହବା ଏତେ ସହଜରେ ହେଇପାରନ୍ତି ନାହିଁ। ଏମାନେ ଏବଂ ତାଙ୍କ ଭିତରେ ଅନୁଭବ ଅନୁଭୂତି ଆସିବାର ସମ୍ଭାବନା ବହୁତ ବେଶୀ ଥାଏ। ସେମାନଙ୍କ ଚରିତ୍ରଟା ଆସ୍ତେ ଆସ୍ତେ କିନ୍ତୁ ଦାନା ବାନ୍ଧି ଉଠେ ନାଇଁ, ଆଉ ଏ ତାଙ୍କ ବୃତ୍ତି ପ୍ରବୃତ୍ତିର ନିଶା ଗୁଡାକ ଆସ୍ତେ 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 ଆମମାନଙ୍କର କମିଯାଏ। କେବଳ ଆମମାନଙ୍କର ପ୍ରବୃତ୍ତି ହୁଏ କୋଉଟା? ଇଷ୍ଟ ପ୍ରବୃତ୍ତି। ଇଷ୍ଟଙ୍କୁ ଆମର ବୃତ୍ତି ପ୍ରବୃତ୍ତି କରିବାକୁ ତୋଳିବାକୁ ସେମାନେ ତୋଳି ପାରନ୍ତି। ଯୋଉଟା ତା ନ ହେଇଥାଏ, ଆମେ ସେଠି କଣ ହୁଏ? ଠାକୁର କହୁଛନ୍ତି ଗୋଟେ ସୁନ୍ଦର ବାଣୀ ଭିତରେ ଯେ ଅନୁରାଗ ହିଁ ତୁମର ଏକମାତ୍ର ଦୀପନ ରଜୁ, ଯାହା ଧରି ମଣିଷ ଉନ୍ନତି ବି ହେଇପାରେ, ଅବନତ ମଧ୍ୟ ହେଇପାରେ। ଶ୍ରେୟ ସଂଶ୍ଳିଷ୍ଟ ଅଚ୍ୟୁତ ଅନୁରାଗ ମଣିଷକୁ ଉନ୍ନତ ହିଁ କରି ତୋଳେ, ଆଉ ଅବନତିରେ ଆସକ୍ତ ଯାହାର ନାମକୁ ମଧ୍ୟ ନେଇଯାଇପାରେ। ତେଣୁ ଶ୍ରେଷ୍ଠ ସମ୍ବନ୍ଧ ଅନୁରାଗୀ ହୁଅ, ପ୍ରତିଟି କାମରେ ତାର ପ୍ରଦୀପ୍ତ ହେଇ ଉଠୁ, ସମ୍ବର୍ଦ୍ଧିତ ହେବ କୃତିତ୍ୱରେ। ନାଇଁ, ଏଟା କହିଲେ ଅନୁରାଗର କିନ୍ତୁ ସଚ୍ଚା ଅନୁରାଗର ଲକ୍ଷଣ ହଉଛି ଯେ ବାଞ୍ଛିତର ବିରକ୍ତ ବ୍ୟବହାରରେ ମଧ୍ୟ ଫୁଲି ଉଠିବା, ଉଦ୍ଦାମ ହେବା। ଆଉ ସେଇଟା ହଉଛି ଦେବତ୍ୱର ଲକ୍ଷଣ, କିନ୍ତୁ ଦେବତ୍ୱରେ ଉପନୀତ ହବାର ଲକ୍ଷଣ। ତାର କହିଲେ ତୁମର ଠାକୁର ତୁମର ଅନୁରାଗ ଆଉ ବା ଯୋଉ ଜାଗାରେ ଯେଭଳି ଅବିଚ୍ଛିନ୍ନ, ତୁମର ସବୁଟା ନେଇ ଯେତେ ରଙ୍ଗିଳ ହେଇ ଉଠିଛି, ତୁମେ କିନ୍ତୁ ସେଇ ଭାବରେ କିନ୍ତୁ ତୁମେ ଉପଭୋଗ କରିବ ଏବଂ ଜୀବନକୁ ମଧ୍ୟ ଉପଭୋଗ କରିବ ସେଇଭଳି ଭାବରେ। କିନ୍ତୁ ଦେଖାଯାଏ ନାହିଁ ଆମମାନଙ୍କ ଭିତରେ। ଯଦି ଠାକୁରଙ୍କୁ ଆମେ ସମସ୍ତେ ଭଲ ପାଉ, ଠାକୁର ଜଗତକୁ ଭଲ ପାଉ, ଠାକୁର କହୁଥିଲେ, ସମୟ ହେଇଯାଉଛି ହେଇଯିବ, ଆପଣଙ୍କୁ କହି ରଖେ ଯେ ଯେତେ ଭାବରେ ଅନ୍ତତଃ ଶ୍ରୀ ଠାକୁର ଆମମାନଙ୍କୁ ଯାହା ଚାହିଁଛନ୍ତି, ଗୋଟିଏ କଥା ମତେ କଥା କହିବି, ସେଟା ହଉଛି କଥା ଏଇଆ। ସେଦିନ ପରମ ଦୟାଲ ଶ୍ରୀ ଠାକୁର ଜଣେ କହୁଛି, ଭାଇ ଆସି କହୁଛନ୍ତି ଯେ ଠାକୁର ଆପଣ ଆମକୁ କେତେ ଭଲ ପାଆନ୍ତି, କିନ୍ତୁ ଆମେ ଯେ ଆପଣଙ୍କୁ ଭଲ ପାଉନା, ଏଥିରେ କଣ ଆପଣ ମନରେ କଷ୍ଟ ହୁଏ ନାହିଁ? ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, শালা কষ্ট করে যাব কোথায়, କଷ୍ଟ କରି ମୁଁ ଆଉ ଯିବି କୁଆଡେ? তোমাকে ভালোবাসতে হবে বলে তো আমি ভালোবাসি না, আমি ভালো না বেসেই থাকতে পারি না, ওই জন্যই ভালোবাসি। ମୁଁ ତୁମକୁ ଭଲ ପାଇବାକୁ ପଡିବ ବୋଲି ତ ଭଲ ପାଏ ନାହିଁ, ତୁମକୁ ଭଲ ନ ପାଇକି ମୁଁ ରହିପାରେ ନାହିଁ, ତେଣୁ ଭଲ ପାଏ। ଯେତେବେଳେ ସ୍ରଷ୍ଟା କହୁଛନ୍ତି ସୃଷ୍ଟି ରହିପାରନ୍ତି ନାହିଁ, ସେଇ ଦାୟରେ ସେଇ ନ୍ୟାୟରେ ତାଙ୍କର ଭଲ ପାଇବାଟା କିନ୍ତୁ ଅବାଧିତ ଆମ। ଏଥିରେ ଆମର କିଛି ବି ହବ ନାହିଁ ଯେ ପର୍ଯ୍ୟନ୍ତ ସୃଷ୍ଟି କହି ନାହିଁ, ହେ ସ୍ରଷ୍ଟା ମୁଁ ତୁମକୁ ଛାଡିକି ରହିପାରୁନାହିଁ, ସେଇଥିପାଇଁ ତୁମକୁ ଭଲ ପାଉଛି ବୋଲି। ତୁମକୁ ନେଇ ଚାଲିବା, ତୁମକୁ ରହି ତୁମକୁ ଚାହିଁ ଚାଲିବା, ଏଇଟା ମୋ ଜୀବନର ଲକ୍ଷ୍ୟ ବୋଲି ସେତେବେଳେ କୋଉଠି ଆସିଲା ଆଉ ସେ ସର୍ତ୍ତ, କୋଉଠି ଆସିବ ପ୍ରାପ୍ତିର ମୋହ, ଏ କିଛି ନାହିଁ। ଅତଏବ ତାର ପ୍ରଥମ ଅହଙ୍କାର ଆମ ମାନଙ୍କ ଭିତରେ ନାହିଁ ବୋଲି ଆମମାନଙ୍କ ଭିତରେ ଏତେ ଗୁଡିଏ ସୃଷ୍ଟି ହଉଛି କଣ ନା ପ୍ରକୃତ ପ୍ରୀତି ଦୂରେଇ ଯାଇକିରି ତାକୁ ସେଦିନ କହୁଛନ୍ତି ଯେ ତୁମମାନଙ୍କର ଭଲ ପାଇବାଟା ସେମିତି ହେଇ ଉଠୁ। ଆମେ ସମସ୍ତେ ଠାକୁରଙ୍କୁ ଖୁସି କରିବାକୁ ଚାହୁଁ, ତାର ଦେଖାଯାଏ ଠାକୁର ସୁନ୍ଦର ବାଣୀ କହିଲେ, ତୁମର ପ୍ରିୟର ପ୍ରିୟ ଯଦି ତୁମର ପ୍ରିୟ ହେଇ ନ ଉଠିଲା, ତୁମର ପ୍ରିୟ ସେତେବେଳେ ପର୍ଯ୍ୟନ୍ତ ତୁମର ହେଇ ଉଠି ଯାଆନ୍ତି। ଏଇଟା କିନ୍ତୁ ଅତି ନିଶ୍ଚୟ। ଠାକୁର ବାଣୀ ଦେଇନାହାନ୍ତି। ଠାକୁର କହିଲେ ତୁମର ପ୍ରିୟର ପ୍ରିୟ ଯଦି ତୁମର ପ୍ରିୟ ହେଇ ନ ଉଠିଲେ, ଠାକୁରଙ୍କର ପ୍ରିୟ କିଏ? ଏ ସାରା ସୃଷ୍ଟି ନାଇଁ, ସମସ୍ତ ମଣିଷ। ଠାକୁରଙ୍କ ପ୍ରିୟ ଯଦି ମୋର ପ୍ରିୟ ହେଇ ନ ଉଠିଲା, ତାହେଲେ କିନ୍ତୁ ସେଟା ମୋର ପ୍ରିୟ, ସେ ପର୍ଯ୍ୟନ୍ତ ଠାକୁର ମୋର ପ୍ରିୟ ହେଇ ଉଠି ନାହାନ୍ତି। କେତେବେଳେ ଜଣେ ଭାଇ ହତ ଠାକୁର ସେବାରେ ନିରତ ଅଛନ୍ତି, ଧସେଇକି ପଶୁଛନ୍ତି ଭାଇମାନେ ତାକୁ ଦଶ ପ୍ରଣାମ କରିବା ପାଇଁ। ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି କଣ, ଏ ଭାଇଟି ଅଜାଣତରେ କଣ କରିଛି ନା ରାଗି ଯାଇକିରି ଆଉ ଜଣେ ଭାଇକି ଗୋଟେ କଲମ ଧରିଥିଲେ, ସେ କଲମରେ ଟିକେ ଖୁଞ୍ଚି ଦଉଛନ୍ତି, ଗେଞ୍ଜା ମାରି ଦଉଛନ୍ତି। ଦେଖାଯାଉନି ଠାକୁର କେତେ ବ୍ୟସ୍ତ ଅଛନ୍ତି? ଆଉ କେହି ଜାଣୁ ବା ନ ଜାଣୁ ଏଇ ଅଜ୍ଞାତରେ କରିଥିବା ଏଇ ଛୋଟିଆ କଥାଟା, ତାଙ୍କରି କାମରେ ବ୍ୟସ୍ତ ଥିବା, ତାଙ୍କରି ସେବାରେ ନିରତ ଥିବା ଜଣେ ଭାଇଙ୍କର ଏତାଦୃଶ ଆଚରଣକୁ ଦେଖିକିରି ଆଉ କେହି ଦେଖି ନାହାନ୍ତି ହୁଏତ, ସେ ଭାଇଟି କିଛି ଅନୁଭବ କରିଥିବ ଯେ କଲମରେ ଗୋଟେ ଖୁଞ୍ଚା ମାରି କେଞ୍ଚି ଦେଇଛନ୍ତି ସମସ୍ତଙ୍କ ଅଜ୍ଞାତ ସାରରେ। ଏଇଟା କିନ୍ତୁ ଶ୍ରୀ ଠାକୁରଙ୍କ ସେଇ ସମୟରୁ ହଠାତ୍ କି ଠାକୁର ମୁହଁଟା କିନ୍ତୁ କଳା ପଡିଗଲା, କଥାର ମୋଡ଼ ବଦଳିଗଲା। ଠାକୁର ଦୂରରେ ଅଛନ୍ତି, ଠାକୁର ଦେଖିବେ ବା କେମିତି? ଯାହା ହଉ, କିଛି ସମୟ ସରିଲା ପରେ ଠାକୁର ଡାକିଲେ ସେ ଭାଇଟିକି, କହିଲେ ତୁ ତାକୁ କାହିଁକି ସେ କଲମରେ ଖୁଞ୍ଚା ମାରିଲୁ? ନା ଠାକୁର ଆପଣ ଜାଣିନା, ସେ ଭାରି ବଦମାସ ଲୋକଟା, ସବୁବେଳେ କିନ୍ତୁ ଧସେଇକି ଧସେଇକି ପଛରେ ଆସିବ, ଧସେଇକି ପଶିବ ଆପଣ ପାଖକୁ। ନା ତୁ ଯଦି ତା କଲମଟା ଖେଞ୍ଚି ଦେଲୁ, ସେଟା କୋଉ ତାର ଲାଗିଛି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଟା ମୋ ଦେହରେ ଲାଗିଛି। ମନ କଷ୍ଟ କଲେ ଭାଇ, କହିଲେ ଶୁଣ, ଯେତେବେଳେ ତୁମେ ମାନେ ମତେ ବୁଲେଇବାକୁ ନିଅ, ମତେ ଅନେକ କଥା ଅଛି, ସେ କଥା ଏସବୁ ମାନେ ଗଳ୍ପ ନୁହେଁ ଯଦିଓ ବାସ୍ତବ କଥା। ତୁମର ତୋ କହୁନଟା ଯେତେବେଳେ ବଙ୍କିମ ମୋର ଲାଗେ କୋଉଠି, ମୋ ଛାତିରେ ଲାଗେ ନା, ତୁ ମତେ ମୋ କାଖ ତଳେ ହାତ ଦେଇକି ତୁମେ ନିଅ, ସେଟା ମଧ୍ୟ ମତେ ଭାରି କଷ୍ଟ ଦିଏ। ଆଉ ସେଇ କଷ୍ଟଟା ମୁଁ କଣ କଥା ବି କହିବି, ତୋ ହାତଟାକୁ ମୁଁ ହାଣିଦେବି। ଗଛ ହାଣିବା କଥା ଠାକୁର କହିଥିଲେ, ଗୋଟେ ଗଛଟା ଡାଳ ହାଣି ଦିଆହଉଛି, ଠାକୁର କହୁଛନ୍ତି ମୁଁ କଣ କହିବି ତୋ ହାତରେ ହାଣିଦିଏ ବୋଲି। ଯିଏ ଏତେ ଭଲ ପାଆନ୍ତି ଆମକୁ ଆଜ୍ଞା, ତାଙ୍କୁ ଆମେ କଣ କରୁଛୁ କି ଏଇଭଳିଆ କରୁଛୁ। ଏଇଟା କାହିଁକି ହଉଛି ଆମର? ଆମେ ସମସ୍ତେ ଠାକୁର ଭଲ ପାଉଛୁ, କିନ୍ତୁ ଆମ ଭିତରେ ଯୋଉ ଦ୍ୱନ୍ଦ୍ୱ କାହିଁ ସୃଷ୍ଟି ହଉଛି, ଏ ଦ୍ୱନ୍ଦ୍ୱର କାରଣ କଣ? ଆମେ କନଫ୍ଲିକ୍ଟ ବୋଲି କହୁଛୁ ନାଇଁ, ଏଟା ଆମେ କନଫ୍ଲିକ୍ଟ ବୋଲି କହୁଛୁ, ଏଟା କଣ ବା କଣ୍ଟ୍ରୋଭର୍ସି ବା ଡିସ୍ପ୍ୟୁଟ ଯାହା କିଛି ଆପଣ କୁହନ୍ତୁ, ଏ ଦ୍ୱନ୍ଦ୍ୱଟା କଣ, ତା କାରଣଟା କଣ? ନା ପ୍ରକୃତରେ ଆମେ କାହିଁ କେହି କାହାକୁ ବୁଝିପାରୁନୁ। ସେଦିନ ପରମ ପୂଜ୍ୟ ଶ୍ରୀ ଦାଦା କହୁଛନ୍ତି, ଆମ ଭିତରେ ଯୋଉ ପ୍ରକାରର ମତାନ୍ୟକତା ଅଛି, ବା ଆମ ଭିତରେ ଯୋଉ ପ୍ରକାର ଗୋଟେ ଅଛି କଣ, ଯୋଉ ଡିଫରେନ୍ସ ଅଫ ନୋସନ୍ସ ବା ଯୋଉ ଆମେ କହୁଛୁ କଣ ମତାମତ, ମତର ପାର୍ଥକ୍ୟ ଘଟୁଛି, ମତାନ୍ତର ମନାନ୍ତର ଘଟୁଛି, ନାଇଁ ଡିସ୍ପ୍ୟୁଟ ହଉଛି, ଏଟା କେବଳ କମ୍ୟୁନିକେସନ ପ୍ରୋବ୍ଲେମ। ମୁଁ ଠାକୁର ଭଲ ପାଏ, ଆପଣ ଠାକୁର ଭଲ ପାଆନ୍ତି, ସେ ଠାକୁର ଭଲ ପାଏ, ମୁଁ କିନ୍ତୁ ମୁଁ ତାକୁ ଦୋଷ ଦଉଛି, ସେଇଟା ଭୁଲ କଲା, ସେଇଟା ଭୁଲ କଲା, କିନ୍ତୁ ପ୍ରକୃତରେ ମୁଁ ତା ପାଇଁ ମାନେ ମୁଁ ତାକୁ ବୁଝେଇ ପାରୁନାହିଁ, ସେ ବୁଝିପାରୁନି, ତାର ଭୁଲ ନୁହଁ ସେଟା, ମୁଁ ତାକୁ ବୁଝେଇ ପାରୁନାହିଁ, ଏଇଟା ମୋର ହିଁ ଭୁଲ, କମ୍ୟୁନିକେସନ ପ୍ରୋବ୍ଲେମ କିନ୍ତୁ ଅଛି। ଆଉ ଗୋଟେ କଥା ହଉଛି ଇନକମ୍ପାଟିବୁଲ ଗୋଲ। ଇନକମ୍ପାଟିବୁଲ ଗୋଲ ମାନେ ଆମେ ମୁହଁରେ କହୁଛୁ ଆମେ ଠାକୁର ସବୁ ଭଲ ପାଉଛୁ ବୋଲି, ସତ୍ସଙ୍ଗୀ ବୋଲି, କିନ୍ତୁ ମୋର ଗୋଲ ଅଛି ଅଲଗା, ତାର ଗୋଲ ଅଛି ଅଲଗା। ଆଚାର୍ଯ୍ୟ ଦେବ ଆସିଛନ୍ତି, ତାଙ୍କ ପାଖରେ ଲାଇନ ଦେଇକି ଲୋକ ଠିଆ ହେଇଛନ୍ତି, ସାଧାରଣ ପିଲା ଜଣେ ବୟସ୍କ ଲୋକଙ୍କୁ ହୁଏତ ଦୁର୍ବ୍ୟବହାର କରୁଛି, ନାଇଁ ଗୋଲ ଅଲଗା ଅଛି ଆଜ୍ଞା, ଗୋଲକୁ ଅଲଗା କଲେ ଚଳିବ ନାହିଁ, ଇନକମ୍ପାଟିବୁଲ ଗୋଲ ନୁହଁ, should be compatible ଗୋଲ ହବା ଦରକାର। ପ୍ରିୟ ପରମୁନି ଆମେ ସମୟ ରହିବା, ସମସ୍ତେ ରହିବା ଦରକାର। ସେ ଭାଇଟି ଯେମିତି ତାଙ୍କ ସେବା ଚର୍ଯ୍ୟାରେ ନିରତ ହେଇକିରି ଅଛନ୍ତି, ଆମେ ମଧ୍ୟ ଯୋଉମାନେ ବାହାରୁ ଯାଇଛୁ, ଆମେ ମାନେ ମଧ୍ୟ ତାକୁ ଲକ୍ଷ୍ୟ କରିବା ଦରକାର। ଆମେ ତାକୁ କରୁନା। ସେ ବହୁତ ଜୋର ଆସିକିରି କିଛି କାମ ଦାମ କରେ ନାହିଁ, ଆସିକି ପହଞ୍ଚି ଯାଉଛି ଠିକ ସତ୍ସଙ୍ଗ ବେଳକୁ, ଠିକ ପହଞ୍ଚି ଯାଉଛି କଣ ଧୋତି ପଞ୍ଜେ ମାଜା ମାରିକିରି ଆସିକି ପହଞ୍ଚି ଯାଉଛି ଠିକ, ମାନେ ଲୋକ ଦେଖାଣିଆ ଭାବରେ ନାଇଁ ପହଞ୍ଚି ଯାଉଛି ଆସି ଠାକୁରଙ୍କ କାମରେ। ସତ ଯେମିତି ବହୁତ କାମରେ ସେ ବ୍ୟସ୍ତ ଅଛି, କିନ୍ତୁ ପ୍ରକୃତରେ କାମ ସେ କରେ ନାହିଁ। ଆରେ ଭାଇ, କାହା ପାଖରେ କପଟତା କରିବା ଆମେ? ଜୀବନ ସବୁ କିଛି ଯିଏ ଦେଖୁଛନ୍ତି, କାରଣ ଏଇଟା ହଉଛି କେବଳ ଇନକମ୍ପାଟିବୁଲ ଗୋଲ, କିଛି ନ କରି ପାଇବାର ଗୋଟେ ପ୍ରବଣତା, ଅଳ୍ପ କରି ବହୁ ପାଇବାର ପ୍ରବଣତା, ନାମ ଯଶକୁ ଆହରଣ କରିବାର ପ୍ରବଣତା, ନାଇଁ ଅର୍ଥ ଯଶ ମାନ ଯଶକୁ ଗୋଟେଇବାର ପ୍ରବଣତା, ଏଇଟା କଣ କରି ଗୋଟେ, ଏଇଟା ହଉଛି ଇନକମ୍ପାଟିବୁଲ ଗୋଲ ଆମର। ଆଉ ଗୋଟେ ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି କଣ ପାଇଁ ନା ଗୋଟେ ଆମର ଲିମିଟେଡ ରିସୋର୍ସ ଅଛି। ସେ ଜଣେ ଭାଇକି ପ୍ରଶ୍ନ କରୁଥିଲି, ଜଣେ ଭାଇ ମତେ ପ୍ରଶ୍ନ କଲେ, ଦାଦା ଆପଣ କୁହନ୍ତୁ ତ, ସମସ୍ତେ ଠାକୁରଙ୍କ କର୍ମୀ, କ୍ଷମା କରିବେ, ଏଇଟା ଯେହେତୁ ପ୍ରାସଙ୍ଗିକ ମୁଁ ଆପଣଙ୍କ ପାଖରେ କହୁଛି ଏଟାକୁ, କାହିଁକି ଏମିତି ହଉଛି କହିଲେ ଆପଣଙ୍କର ପରସ୍ପର ଭିତରେ ଆମର ଗୋଟେ ସ୍ନେହ ଶ୍ରଦ୍ଧା ପ୍ରୀତି ଭଲ ପାଇବା ଯାହା ଆଗରୁ ଥିଲା, ଆଗରୁ ବହୁତ ଦିନ ଆଗରୁ ଥିଲା ସତ୍ସଙ୍ଗ ଜଗତରେ, ଏଟା କାହିଁକି ଯେମିତି ଜଣା ପଡୁଛି କମି କମି କମିଗଲା ଭଳିଆ। ମୁଁ କହିଲି ଆଜ୍ଞା ବୁଝିଲେ କଣ କଥା ଜାଣିଛନ୍ତି, ଗୋଟେ ଛୋଟିଆ ପୋଖରୀ, ଛୋଟିଆ ପୋଖରୀରେ ମାଛ ବି କିଛି ଅଛନ୍ତି, ପାଣି କମ ଅଛି, ମାଛ ବି ଅଛନ୍ତି, ସେଥିରେ ଗୋଟେ ଦିଟା ପୋହଳ ପଡିଲେ ମାଛ ଧରାଯାଇ ପାରିବ, ସମ୍ଭବ, ସବୁ ମାଛ ଧରାଯାଇ ପାରିବ। କିନ୍ତୁ ସେଇ ଗୋଟିଏ ଛୋଟିଆ ପୋଖରୀରେ ଦିଟା ପୋହଳ ଯଥେଷ୍ଟ ମାଛକୁ ଧରିବା ପାଇଁ, କିନ୍ତୁ ତା ଦେହରେ 10ଟା ପୋହଳ ପଡୁଛି। କଣ ହଉଛି? ପୋହଳ ଉପରେ ପୋହଳ ପଡୁଛି, ମାଛ କିନ୍ତୁ ଖସିକି ଯାଉଛନ୍ତି, ଖସିକି ପଳଉଛନ୍ତି। ଆମ ମାନଙ୍କର ଗୋଟେ ଏକ୍ସପାନସନ ନାହିଁ, ଆମମାନଙ୍କ ଇଷ୍ଟ ସଞ୍ଚରଣ କରିବାର ଗୋଟେ ମାନେ ଆମେ କଣ ବିଭିନ୍ନ ପରିବେଶକୁ ଯାଇକିରି ଇଷ୍ଟଙ୍କୁ ଆମେ ପରିବେଷଣ କରିବୁ ଅତି ବାଧା ମାନେ ପ୍ରତି ମାନେ କଣ ଯୋଉଟା କୁହାଯାଏ କଣ ଯୋଉ ପ୍ରତିକୂଳ ପରିସ୍ଥିତି ଭିତରେ ବାଧା ଭିତରେ ପରିପ୍ରକାଶ କରିବୁ, ସେ ବୋଧ ଆମ ଭିତରେ ନାହିଁ। ଆମ ଗୋଟେ ଆମର କଣ୍ଡୁସିଭ ଆଟମୋସ୍ଫିୟର ଦରକାର, ଟାଉନ ହେଇଥିବ, ଯିବା ଆସିବା ସୁବିଧା ଥିବ, ପଥ ପାଥେୟ ଠିକ ଥିବ, ମୁଁ ଇଷ୍ଟ କର୍ମ କରିବି। ଏଇ ବୋଧଟା କଣ କରୁଛି କି ଆମ ଭିତରେ ଗୋଟେ ଲିମିଟେଡ ରିସୋର୍ସକୁ ଆମେ ନେଇକିରି ଚାଲୁଛୁ, ଆମ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। ସେ ଦାଦା ଏମିତି କହିଲେ, ଦାଦା ଏମିତି କହିଲେ, ସେ ଏମିତି କହିଲେ, ଏ ପ୍ରକାର ବୁଦ୍ଧି ସୃଷ୍ଟି ହଉଛି। ଆଉ ଗୋଟେ ଇଣ୍ଟରଡିପେଣ୍ଡେନ୍ସ, ଆମେ ମାନେ ହେଇଯାଉଛି କଣ କି ମୁଁ କାହା ପାଇଁ କିଛି କଲି, ସାଙ୍ଗେ ସାଙ୍ଗେ ମତେ କିଛି ମିଳୁ, ଯେଉଁ ଠାକୁର କହିଲେ ସେଟା କିନ୍ତୁ ହବ ନାହିଁ। ଲଭ୍ ସେଟା ନୁହଁ। ଲଭ୍ ହଉଛି କଣ ସେଇ ଜିନିଷଟା ଯୋଉଟା କି ଠାକୁର କହିନାହାନ୍ତି ଯେ ମୁଁ ଲଭ୍ ୱିଦାଉଟ୍ କଣ୍ଡିସନ, ମୁଁ ତାଙ୍କୁ ଭଲ ପାଏ କିନ୍ତୁ ବିନା ସର୍ତ୍ତରେ। ଟକ୍ ୱିଦାଉଟ୍ ଏନି ଇଣ୍ଟେନସନ, ମୁଁ କିଛି କଥା କହୁଛି ଇଣ୍ଟେନସନ କିନ୍ତୁ ମୋର ଯଦି ରଖି କଥା କହୁଛି ତାହେଲେ କିନ୍ତୁ ହେଲା ନାହିଁ। ନାଇଁ, ଏଇ ଯୋଉ ବହୁତ ଗୁଡା ଆମ ଭିତରେ ରହିବା ଦରକାର, ତାକୁ କରିବାକୁ ପଡିବ ଆମକୁ। ତା ନହେଲେ ଇଣ୍ଟରଡିପେଣ୍ଡେନ୍ସ ଟା ଆମର କଣ ହବ କି ଆସ୍ତେ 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 କଣ ହବ, କମି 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 ପଳେଇବ। ଆଉ ଗୋଟେ କମ୍ପିଟିସନ ରହୁଛି, ଏ ସିଏ କାଲି ଦୀକ୍ଷା ନେଇକି ଆଜି ଯେତିକି ହେଇଗଲାଣି, ମୁଁ କହି କିଛି ହେଇନି। କମ୍ପିଟିସନ, ସିଏ କଣ ସତ୍ସଙ୍ଗ ଆସିଲା ତାକୁ ମାନେ ହଉଛି ଭଜନ କୀର୍ତ୍ତନ ଗାଉଛି, ମତେ ଦଉନାହାନ୍ତି, ମତେ କଣ ଭାଷଣ ଦଉନାହାନ୍ତି। କମ୍ପିଟିସନ ଯୋଉ ଜାଗା ରହିଲା ନା, ସେଠି ଦ୍ୱନ୍ଦ୍ୱ ସୃଷ୍ଟି ହେବାକୁ ବାଧ୍ୟ। ଆଉ ଗୋଟେ ହଉଛି କଣ ମିସ୍ଅଣ୍ଡରଷ୍ଟାଣ୍ଡିଂ। ହୁଏତ ସିଏ ଗୋଟେ କୋଉ ବୋଧରେ କଥାଟା କହିଲା, ମୁଁ କିନ୍ତୁ ଅଲଗା ପ୍ରକାର ଗ୍ରହଣ କଲି। ମିସ୍ଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡିଂ ମାନେ ହେଲା ଷ୍ଟାଣ୍ଡ ଅଣ୍ଡର ଦେନ୍ ଅଣ୍ଡରଷ୍ଟାଣ୍ଡ। ମଣିଷ ବୁଝିବ ସେତେବେଳେ ତଳେ ଠିଆ ହବ। ଠାକୁର ବୁଝିପାରୁନୁ କାହିଁକି? ଠାକୁର କହିଥିବା କଥା ଗୁଡା ଭିତରେ ଆମେ କିନ୍ତୁ ତାକୁ ତା ତଳେ ଆମେ ଠିଆ ହେଇନୁ। କଥା ପଢେଇବିନି, ଗୋଟେ ଇଣ୍ଟରପର୍ସନାଲ କମ୍ୟୁନିକେସନ କ୍ଲାସ ପଢୁଥାଏ ପାଠ ଟ୍ରେନିଂରେ। ମୋର ଜଣେ ଅଫିସର, ତାଙ୍କୁ ବି ପଢାଏ ମୁଁ, କାରଣ ମୁଁ ଷ୍ଟେଟ ରିସୋର୍ସ ପର୍ସନ ଥିଲି। ଆଉ ସେ ଜଣେ ସାର୍ କହିଲେ ମତେ, ବହୁତ ଆଉ 6 ମାସ ରିଟାୟାରମେଣ୍ଟ ଅଛି, ମତେ କହିଲେ ପିଲା ଭାଇ ସବୁ ସାର୍ ମାନେ କଣ ପଢଉଛନ୍ତି, ଆମ ସାର୍ ବି ଡାକନ୍ତି, ସିଏ କଣ ପଢଉଛନ୍ତି କିଛି ବୁଝି ହଉନି, କଣ ସାଇକୋଲୋଜି କଣ ସେ ସବୁ କଥା, ତାଙ୍କର ମରମରିଂ ଚାଲିଛି। ସେଠୁ ମୁଁ ତାଙ୍କୁ ପଚାରିଲି ନା, ମୁଁ କହିଲି ସାର୍ ଟିକେ if you don't mind please ଆପଣ ଯାହା କହିଲେ ସେଟା ଟିକେ ଆଉଥରେ କୁହନ୍ତୁ। ସାର୍ ହସିଲେ, ଏଇରେ ବାପା ଧରିଲେ ମତେ, ଆଉ ମାନେ ସବୁ ଧରିଲେ ମତେ। ମୁଁ ନା ସାର୍ ଧରିନି କିଛି, ଆପଣ ଯୋଉଟା କହିଲେ ଦୟାକରି ଆଉଥରେ କୁହନ୍ତୁ। ହେଲେ ଏଗୁଡା ବୁଝିଲେ ନା ପଟ୍ଟନାୟକ ବାବୁ, ଏଗୁଡା ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆସୁନାହିଁ। ମୁଁ କହିଲି ଆଉଥରେ କୁହନ୍ତୁ ଆଜ୍ଞା। କହିଲେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆମର ଏତେ ଆସୁନି, ଆଉ ଚାକିରି ବାକିରି ଅଛି ନା କିଛି? ମୁଁ କହିଲି ଆଜ୍ଞା ଠିକ କଥା। ଆସିକି ବାହାରକୁ ଆସନ୍ତୁ। ଡାକି ଆଣିଲି, ମୁଁ ଯୋଉଠି ଡେସ୍କରେ ବସି କ୍ଲାସ ନଉଥାଏ, ମୁଁ ସାର୍ ସେ ଟେବୁଲ ଉପରେ ମୁଁ ବସି ପଡିଲି ଏବଂ ତାଙ୍କୁ କହିଲି please don't mind, please sit, ତଳେ ଠିଆ ବସିବା ପାଇଁ ତାଙ୍କୁ କହିଲି। ସେ ବି ତଳେ ବସି ପଡିଲେ। ମୁଁ କହିଲି sir now this is understand, when you are standing under anybody you will understand him or not, then otherwise not. ଯେତେବେଳେ ଆପଣ ଜଣଙ୍କ ତଳେ ଠିଆ ହେଇଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ବୁଝିବେ। ଆପଣ କିନ୍ତୁ ଓଭରଷ୍ଟାଣ୍ଡ ଯେ ଆମେ ଏମାନଙ୍କ CCR ଲେଖୁଛୁ, ଏମାନେ ପୁଣି ଆଜି ଆମ ପାଠ ପଢଉଛନ୍ତି, ଟ୍ରେନିଂ ପଢି କ୍ଲାସ ପଢିଛି ବୋଲି, ଏମାନେ ଷ୍ଟେଟ ରିସୋର୍ସ ପର୍ସନ ବୋଲି, ନାଇଁ। ତେଣୁ ଅଣ୍ଡରଷ୍ଟାଣ୍ଡିଂଟା ଆମ ଭିତରେ ଆସିବ ସେତିକି ବେଳେ ଯେତେବେଳେ ଆମେ କଣ କରିବା କି ଗୋଟେ ପର୍ଟିକୁଲାର କମନ, ମାନେ କମନ ହଉଛି କଣ ଗୋଲକୁ ନେଇକରି ଆମେ ଥିବା। ମତେ ଠାକୁର ବି କମ ଲୋକ ପଚାରି ନାହାନ୍ତି, ଠାକୁର ବି କମ ଦୁଃଖ କଷ୍ଟ ହେବାକୁ ପଡିନି। That is actual understanding, ନହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଆଉ ଗୋଟେ ହଉଛି କଣ କି ଆମେ ପର୍ସନାଲିଟି ଡିଫରେନ୍ସ, ଆମେ ଜନ୍ମ ସମୟରେ ଗୋଟେ କଣ କରୁଛୁ କି ଗୋଟେ କିଛି ବ୍ୟକ୍ତିତ୍ୱ ପ୍ରଭାବ ନେଇକି ଆସିଛୁ। ଜନ୍ମ ଦୂଷଣ ତ ଆମ ଭିତରେ ଅନେକ ସମୟ କାମ କରେ, ସେଗୁଡା କଣ କରେ ନା ଏଇ ପର୍ସନାଲ ଡିଫରେନ୍ସଟା ମଧ୍ୟ ଆପଣ ଦେଖିବେ। ତାକୁ କହିଲେ ଜୀବନ ଧାରାର ପ୍ରସ୍ରବଣ ନୁହେଁଟି ଯାହାର ସଙ୍ଗତିଶୀଳ, ଅହଙ୍କାରୀ ଆଉ ବଦରାଗୀ ଭାବ ହୁଏ ନା ତାର କେବେ ଶିଥିଳ। ଚିନ୍ତା କରିପାରୁଛନ୍ତି କଥାଟାକୁ? ଠାକୁର କହୁଛନ୍ତି କଣ ସେ ଜାଗାରେ ଯେ ଏଇ ଯୋଉ ପର୍ସନାଲିଟି ଡିଫରେନ୍ସଟା ଆମର ଆସୁଛି ଏଇଥିପାଇଁ, ଜୀବନ ଧାରାର ପ୍ରସ୍ରବଣ ନୁହେଁଟି ଯାହାର ସଙ୍ଗତିଶୀଳ, ଯୋଉ ଇଷ୍ଟ ନିଷ୍ଠାକୁ କେନ୍ଦ୍ର କରି ଇଷ୍ଟ ଆଦର୍ଶକୁ ପାଥେୟ କରି ଜୀବନରେ ଯୋଉ ଜନ୍ମ ହେଇନାହିଁ ନା, ସେମାନେ କିନ୍ତୁ ତାଙ୍କ ଭିତରେ ପର୍ସନାଲିଟି ଡିଫରେନ୍ସ ରହିବ। ଆଉ ଗୋଟେ କଥା ହଉଛି କଣ ଆସେ ନା ପର୍ସନାଲିଟି କ୍ଲାସେସ୍ କରେ। ସେ ଗୋଟେ ଏମିତି ଲୋକ, ମୁଁ ବି ସେ ବି ଋତିକ, ମୁଁ ବି ଋତିକ, ସେ ବି ଠାକୁରଙ୍କ କର୍ମୀ, ମୁଁ ବି ଠାକୁରଙ୍କ କର୍ମୀ, ମୁଁ ଏଇ ଯୋଉ ଗୋଟେ ପର୍ସନାଲ କ୍ଲାସ ହୁଏ ନା, ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। These are the causes of the ଆପଣ କନଫ୍ଲିକ୍ଟ ବା ଦ୍ୱନ୍ଦ୍ୱ। ଆମେ ଏଟାକୁ ନ ବୁଝିଲେ କିନ୍ତୁ ଏଟା ବାଣୀଟା ବୁଝିପାରିବା ନାହିଁ। ଆଉ ଗୋଟେ ହଉଛି କଣ କି ଅନରିୟଲିଷ୍ଟିକ ଏକ୍ସପେକ୍ଟେସନ ଆମ ଭିତରେ ଗୋଟେ ରହିବା ଦରକାର। ଅନଏକ୍ସପେକ୍ଟେଡ ମାନେ ଯୋଉ କଣ କହୁଛି ଏଟାକୁ ଯେ ଅନରିୟଲିଷ୍ଟିକ, ଯୋଉଟା ପ୍ରକୃତ ଗୋଟେ କଣ କି ଯାହା ପାଖରୁ ଆମେ ଯାହା କାହା ପାଇଁ କିଛି କରିବା ନାହିଁ, ଆମେ ଚାହିଁବା ତା ପାଖରୁ। ଏଇ ଯୋଉ ଠାକୁର କହିଲେ କାହାରି ପାଇଁ କିଛି ନ କରି ତା ପାଖରୁ କିଛି ଚାହିଁବା, ଦାବି କରିବା, ଏଇଟା ଯେମିତି ଅଯୌକ୍ତିକର, ସେଇଭଳି ଭାବରେ କଣ ହୁଏ କି ମୁଁ ପିଲାମାନଙ୍କ ପାଇଁ ପାଖରୁ ମୁଁ କିଛି ଚାହେଁ, ପିଲାମାନେ ବାପା ମା ପାଖରୁ କିଛି ଚାହାନ୍ତି। କିନ୍ତୁ ଏଇ ଯୋଉ ପ୍ରେମ ପ୍ରୀତି ଭଲ ପାଇବାର କଥା ଅଛି କଣ କି ଯୋଉ ଉଭୟଙ୍କୁ ନେଇକି ଯୋଉ ଟାଣ ବା ଆବେଗ ଯଦି ତା କେତେବେଳେ ମଧ୍ୟ ମାତ୍ରା ଅତିକ୍ରମ କରେ, ସେଇଟା କୁହାଯାଏ ଅନରିୟଲିଷ୍ଟିକ ଏକ୍ସପେକ୍ଟେସନ, ଅବାସ୍ତବ ଯୋଉ ଗୋଟେ ଆଶା ପ୍ରତ୍ୟାଶା, ନାଇଁ ଦ୍ୱନ୍ଦ୍ୱ ବିଷୟ ସୃଷ୍ଟି ହୁଏ।
ଆଉ ଗୋଟେ ଭିତରେ କଣ କି ରିଲେସନସିପ କନଫ୍ଲିକ୍ଟ ସୃଷ୍ଟି ହେଇଯାଏ। ସମ୍ପର୍କ ଆମ ଭିତରେ ଅଛି, ଏଠି କନଫ୍ଲିକ୍ଟ ଆସିଯାଏ। ଏ ସବୁର କାରଣ, ମୁଖ୍ୟ କାରଣ ଗୋଟିଏ କଥା କୁହାଯାଇପାରେ, ତା ହଉଛି କଣ ନା ଆମର ଗୋଟେ ରୋଲର କ୍ଲାରିଫିକେସନ ନାହିଁ। ଠାକୁର ମୋର ଗୁରୁ, ମୁଁ ତାଙ୍କର ଶିଷ୍ୟ ନାଇଁ, ଏ ବହୁତ ଆମ ଭିତରେ କ୍ଲିୟର ହେଇନାହିଁ। ଏକୁ କେମିତି ମ୍ୟାନେଜ କରାଯାଇ ପାରିବ ନା ଆମକୁ କଣ କରିବାକୁ ପଡିବ ନା କୋଉ କାରଣ ଯୋଗୁଁ ଆମର ଦ୍ୱନ୍ଦ୍ୱ ଉପସ୍ଥିତ ହେଇଛି ନାଇଁ, ତାକୁ ଜାଣିବାକୁ ପଡିବ। ଠାକୁର କହୁଛନ୍ତି ତାର ଅବସ୍ଥା କାଉ ଅବସ୍ଥାରେ ସେ କଥା କହିଲା, ସେ ଅବସ୍ଥାରେ ମୁଁ ଥିଲେ ସେୟା କରିଥାନ୍ତି କି? ସେତେବେଳେ କାହା ପ୍ରତି କିଛି ଭାବ ଆଣିବା ପୂର୍ବରୁ ନିଜକୁ ସେଇ ଜାଗାରେ ରଖ, ତୁମେ ଥିଲେ କଣ କରିଥାନ୍ତ? That is the real conflict management. ନହେଲେ ହବନି। କିନ୍ତୁ ତୁମେ ତା କରୁନ, ତାର ଅବସ୍ଥା ବୁଝୁନ, ଏମିତି କହିଦେଲା, ଏମିତି କରି ପକେଇଲା, ବାବା ଏମିତି ହୁଏନି। ଏଟା ତାର କୌଣସି ତମକୁ ବୁଝିବାକୁ ଚେଷ୍ଟା କରିବାକୁ ପଡିବ। ମତେ ସେଇ ଜାଗାରେ ନେଇ ରଖିକି ମତେ ଫିଲ୍ କରିବାକୁ ପଡିବ, ମୁଁ ଏତେ ସେୟା କରିଥାନ୍ତି, ଏଇ ବୋଧରେ ଗ୍ରହଣ କରିବାକୁ ପଡିବ। ଆଉ ଗୋଟେ ହଉଛି କଣ ଯେ ଆମମାନଙ୍କ ଭିତରେ କଣ ହୁଏ କି ଯେ କାରଣକୁ ଆମେ ଖୋଜୁନା, ଯେ କଣ ପାଇଁ କୋଉ କାରଣ ଯୋଗୁଁ ତାର ମେଣ୍ଟାଲି କାହିଁ ଅପସେଟ ଥିଲା, ମତେ କାହିଁ ଏମିତି କଥା କହିଦେଲା, ତାର ମେଣ୍ଟାଲ କଣ୍ଡିସନ ବୁଝିବାକୁ ଆମେ ଚେଷ୍ଟା କରୁନା, ସାଙ୍ଗେ ସାଙ୍ଗେ ଆଗ୍ରେସିଭ ହେଇଯାଉ ଆମେ ନାଇଁ। ଏବଂ ଏଇ ଫଳରେ କଣ ହୁଏ କି ଯୋଉ କନସିକ୍ୱେନ୍ସ ଆମର ସୃଷ୍ଟି ହେଇଯାଏ ସେଟା ଆମ ପାଖରେ ଗ୍ରହଣୀୟ ହେଇ ଉଠେ ନାହିଁ। ତେଣୁ ଆମକୁ କଣ କରିବାକୁ ପଡିବ ନା ଆମକୁ ଏଇ ଯେତେ ଯେତେବେଳେ କନଫ୍ଲିକ୍ଟ ସୃଷ୍ଟି ହେଇଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଏ ଦ୍ୱନ୍ଦ୍ୱଟାକୁ କିନ୍ତୁ ଇଗ୍ନୋର କରିବାକୁ ପଡିବ। ମତେ ଏମିତି କହିଦେଲା, ଯିଏ ଯାହା ବୋଲେ ବୋଲୁକୁ আমায়, କେ ଶୋନେ ବଲତା କାନେ, ଏ ଡମ୍ବ ହାଜ ନୋ ଏନିମି। ମୂକ ଲୋକର କେହି ଶତ୍ରୁ ନଥାନ୍ତି ଆଜ୍ଞା, କନଫ୍ଲିକ୍ଟ ତାର ସୃଷ୍ଟି ହୁଏ ନାହିଁ, ସବୁ ଏ କଥାରେ ସୃଷ୍ଟି ହେଇଛି ଆଜ୍ଞା। ଅତଏବ ଇଗ୍ନୋର କରି ଯଦି କେତେବେଳେ କି ଆପଣଙ୍କୁ ମାନେ ଆପଣଙ୍କ ଉପାଧିକି, ଆପଣଙ୍କ ଜ୍ଞାନକୁ, ଆପଣ ଧନକୁ, ଆପଣଙ୍କର ମାନଦୋଷକୁ ଯଦି କେହି ଆଘାତ କରିଦେଲା, ତାକୁ ନେଗ୍ଲେକ୍ଟ କରିବେ। ଆରେ ଏସବୁ ଏଇଠି ପାଇଛି, ତାଙ୍କ ଦୟା କୋଣରୁ ପାଇଛି, ସିଏ କହିଲା କୋଉ ମୁଁ ଯାହା ସେଥିରେ ଯେମିତି ଆସି ପହଞ୍ଚିଲେ କିଏ ମାନେ ହାଉଜର ମ୍ୟାନ ନା ଏକ୍ସ ମାନଙ୍କର କାହା ମା ଆସି ହାଉଜର ମ୍ୟାନ ନା କାହା ମା ଯାଉ ମନେ ସଠିକ ନମ୍ବର ମନେ ପଡୁନି ନା, ଆସି ପଚାରିଲେ ଠାକୁରଙ୍କୁ, ଠାକୁର ଆପଣ ମୁହଁରେ କୁହନ୍ତୁ ଆପଣ ଭଗବାନ ବୋଲି। ଠାକୁର କହିଲେ ମା ଯଦି ମୁଁ ମାନେ କୁହେ ଭଗବାନ ବୋଲି, ମୁଁ ଭଗବାନ ବୋଲି, ସେଥିରେ ପ୍ରକୃତରେ ମୁଁ ଯାହା ମୁଁ ସେଥିରୁ କିଛି ଅଧିକ ହେଇଯିବି ନାହିଁ। ଯଦି ନୁହେଁ ନାହିଁ ବୋଲି ନାହିଁ କରେ, ମୁଁ ଯାହା କିଛି ପ୍ରକୃତରେ ଯାହା ତାଠୁ ମଧ୍ୟ କମିଯିବି ନାହିଁ। I know what I am, ମୁଁ ଯାହା ମୁଁ ସେୟା ହିଁ ରହିବି। ଅତଏବ ଏଟାକୁ ଇଗ୍ନୋର କରିବାକୁ ପଡିବ ଆମକୁ। ଆଉ ଗୋଟେ ଇସ୍ୟୁଟାକୁ ଯାହା ଅଛି ନା ତାକୁ କ୍ଲାରିଫାଏ କରିବାକୁ ପଡିବ। ଏସବୁ କଲେ କଣ ହବ, ଧୀରେ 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 ଆମକୁ ଗୋଟେ ପ୍ରୋବ୍ଲେମ ଆମେ ଗୋଟେ ଅଛି, ଆମ ଭିତରେ ଦ୍ୱନ୍ଦ୍ୱତା ଅଛି ନା, ଏ ଦ୍ୱନ୍ଦ୍ୱର କାରଣ ଅଛି, କାରଣକୁ ଖୋଜିକିରି ଇଷ୍ଟଙ୍କୁ ନେଇକିରି ଇଷ୍ଟଙ୍କୁ ଲଗେଇକି ଠାକୁର କଣ କହିଛନ୍ତି, ମୋ କଥା ନ ରହିବ, ମୋ କଥା କାହିଁ ରହିବ କି? ଠାକୁର ଗୋଟେ ଜାଗାରେ କହୁଛନ୍ତି ତୁମକୁ ତିନିଟା କଥା ରାଜି ହେବାକୁ ପଡିବ ଇଷ୍ଟକର୍ମ କରିବାକୁ ହେଲେ। ଗୋଟେ କଥା ହେଲା କଣ, ତୁମ କଥା ରହିବନି, ତୁମକୁ କେହି ପଚାରିବେନି ନାଇଁ, ଆଉ ତୁମେ ତାକୁ ଛାଡିକି ରହିପାରିବନି। ଏଇ ବୋଥ ଏ ତିନିଟା ଥିଲେ ଇଷ୍ଟକର୍ମ କରାଯାଇପାରେ। ତେଣୁ ଆମେ ସମସ୍ତେ କିନ୍ତୁ ସେଇ ଭାବରେ କରିବା, ସେ ପ୍ରୋବ୍ଲେମ ସଲଭିଂ ହବା ଏବଂ ଆମେ ପରସ୍ପର ପରସ୍ପର ସହଯୋଗ ସମନ୍ୱୟ ଚାଲିବା, ତାହା କିନ୍ତୁ ଏଇ ଦ୍ୱନ୍ଦ୍ୱକୁ ନେଇ ଚାଲିବାର କଥା। ଆଉ ଗୋଟେ ହଉଛି ଆପଣ ଯୋଉ ଅସହିଷ୍ଣୁତା ଆମେ କହୁଛୁ, ଠାକୁର କହୁଛନ୍ତି ଅସହିଷ୍ଣୁତା ହଉଛି କଣ, ପ୍ରୀତି ଆମେ ଭିତରେ ସୃଷ୍ଟି ଜଣା ପଡି ଜଣେ ଅସହିଷ୍ଣୁତା ଆମେ କାହିଁକି ହଉଛୁ? ଯଦି ଅସହିଷ୍ଣୁତା କାରଣଟାକୁ ଆମେ ନ ଖୋଜିକି ପାଉନା ତାହେଲେ କିଛି ବି ହବ ନାହିଁ। ଶ୍ରୀ ଠାକୁର କହୁଛନ୍ତି ଅସହିଷ୍ଣୁତା କଣ, ଯେ ଆମେ ତାକୁ ଗ୍ରହଣ କରିପାରୁନୁ, ସେ ଯୋଉ ଜଣେ ଲୋକ ଯାହା ହେଇଛି ଯାହା କହୁଛି ଆମେ ତାକୁ ଗ୍ରହଣ କରିପାରୁନୁ, ଏଇଟା ହଉଛି କଣ ଆମେ ଅସହିଷ୍ଣୁ ହେଇ ପଡୁଛୁ। ତା କାରଣ ହେଲା ଏଇଆ ଯେ ଆମ ଭିତରେ କିଛି ଅସହିଷ୍ଣୁତା, ଇନଟଲରେନ୍ସ ଯୋଉଟା ସୃଷ୍ଟି ହଉଛି, ସେ ଇନଟଲରେନ୍ସଟା କିନ୍ତୁ କଣ ନା ଏଟା ଭାବ ସୃଷ୍ଟି କରୁଛି। ଇନଟଲରେନ୍ସଟା ତା ପଛରେ କିନ୍ତୁ କେତେ ଗୁଡେ କାରଣ କିନ୍ତୁ ଅଛି। ମୁଁ ଯାହା ମୁଁ ସେ ଲୋକଟା ଭଲ ହେଲେ ମୁଁ ସହିପାରୁନି, ତା ଦୁଃଖ ଦେଖି ମତେ ଖୁସି ଲାଗୁଛି। ଆପଣ ଗୋଟେ ବଢିଆ କଥା ମନେ ପଡେ ଏଇଠି, ଆମର ସୁଭାଷ ଭାଇ ଯଦି ଟାଇମ ହେଇଯିବ ମତେ କହିଦେବେ ଟିକେ ଭାଇ। ଯଦି ଆମର କଣ ହୁଏ କି ଏ ସେନ୍ସ ଅଫ ଆକ୍ସେପ୍ଟାନ୍ସ, ସୁଭାଷ ଭାଇ କମ ମାନେ ସରବ୍ୟ ହଉନଥିବେ ସତ୍ସଙ୍ଗରେ, ଏସବୁ କାହିଁକି ହୁଏ ଆଜ୍ଞା? ମୁଁ ତ କାହାର କିଛି ହୁଏତ କ୍ଷତି କରିନା, ଭାବୁଛି କାହାର କିଛି କ୍ଷତି କରିନାହିଁ, ମତେ କାହିଁକି ଲୋକ ସହିପାରୁନାହାନ୍ତି? ତା କାରଣଟା କଣ? ଇନଟଲରେନ୍ସର ଭାବଟା କଣ? ଯେ ଏଇଟା କେବଳ ହଉଛି ଇନଟଲରେନ୍ସ ଗୋଟେ ମନୁଷ୍ୟ ଭିତରେ ଆସିଲା ନା, ଏଇଟା ତାପରେ ଡିଫିକଲ୍ଟି ମାନେ ତାକୁ କଣ ଆକ୍ସେପ୍ଟ କରିବାକୁ ଡିଫରେଣ୍ଟ ଭ୍ୟୁଜ। ମୁଁ ଗୋଟେ କଥାରେ ପୂର୍ଣ୍ଣ ହେଇକି ଅଛି ମୋ ମାନସିକତା ଭିତରେ, ମୁଁ ତାକୁ କିନ୍ତୁ କରିପାରୁନି, କଣ ତା ଭାବଟାକୁ ଗ୍ରହଣ କରିପାରୁନାହିଁ।
ଆଉ ଏଇ ଫଳରେ କଣ ହଉଛି କି, କାହିଁକି ଗ୍ରହଣ କରିପାରୁନାହିଁ ନା, ମୋ ଭିତରେ କିନ୍ତୁ କେତେଟା ତାର କାରଣ ଅଛି। ମୁଁ କଥାଟାକୁ ଗ୍ରହଣ ସହିପାରୁଛି ନାହିଁ ସୁଭାଷ ଭାଇଙ୍କି ତା ବୁଝାଯିବ, କିନ୍ତୁ ଯୋଉଟା କୁହାଯାଏ କଣ କି ତା ଭିତରେ ପାଞ୍ଚଟା କାରଣ ଅଛି। ଗୋଟେ ପ୍ରଥମ କଥା ହେଲା ଗୋଟେ ଇନସିକ୍ୟୁର ଭାବ ସୃଷ୍ଟି ହଉଛି। ଯଦି ସିଏ ମୋ ଠାରୁ ବେଶୀ ଭଲ ବକ୍ତୃତା ଦେଇଦେଲା, ତା ନାଁଟା ଏକ ନମ୍ବରରେ ପଳେଇବ କି? କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ମୁଁ ବକ୍ତୃତା ଅଭିନ୍ନତା ଦଉଛନ୍ତି, ଯଦି ଅଭିନ୍ନତା ଭାବିବେ ଯେ ସେ ଅମୁକ ଭାଇ, ସେ ସୁଭାଷ ଭାଇ ଭଲ ବକ୍ତୃତା ଦେଲେ, ତ ଅଭିନ୍ନତାଙ୍କର ଏଟା କମିଯିବ କି ଭାବଟା? ତେଣୁ ମୁଁ କଣ କଲି, ଇନଟଲରାନ୍ସ ହେଇକି ତାଙ୍କ ପ୍ରତି ଗୋଟେ କୁମନ୍ତବ୍ୟ ପ୍ରକାଶ କଲି, ମୋ ପ୍ରବୃତ୍ତିକି ବିକୃତ କରିଦେଲି। ଭଲକୁ ଭଲ ତ ପାଇପାରିବି ନାହିଁ ଗୋଟେ ଦୋଷ, ବରଂ ଭଲକୁ ନ ପାଇବାର କିଛି ଦୋଷଟାକୁ ହେଲା ପ୍ରବୃତ୍ତି, ଏଟାକୁ ରକ୍ଷା ପାଇବା ସମ୍ଭବ, କିନ୍ତୁ ଏ ପ୍ରବୃତ୍ତିଟାକୁ ପୁଣି ଆହୁରି ବିକୃତ କରିକିରି ଅନ୍ୟ ନିକଟରେ ଢାଳିଲି। କଣ ସେ ଭାଷଣ ଦେଲେ କହିଲୁ, ଖାଲି ବାଇଗୁଡା କହିବାର ମୂଲ୍ୟ କଣ ଅଛି କହିଲୁ? ଏଗୁଡ଼ା ହଉଛି ବିକୃତ ପ୍ରବୃତ୍ତି। ଅତଏବ କଣ ହୁଏ କି, କାହିଁକି ନା ମୁଁ ନିଜ ଅସୁରକ୍ଷିତ ବୋଧ କରେ ନିଜକୁ। ଆରେ ଯୋଗ୍ୟତା ଆସ୍ତେ ଆସ୍ତେ ବଢି ବଢି ଚାଲେ, ତାଙ୍କ ଦୟା କରୁଣାକୁ ପାଥେୟ କରିକିରି ନିଜର ସାମର୍ଥ୍ୟକୁ ମାନେ ବିହିତ ଭାବରେ ଉପଯୋଗ କରିବା ଭିତରେ ଦେଇକିରି। ତା ନହେଲେ କଣ ହବ କି, ଯଦି ଇନସିକ୍ୟୁର ଭାବ ମୋର ଥାଏ ବୋଲି ମୁଁ ତାକୁ ସହିପାରେନି। ଆଉ ଗୋଟେ ଏଗ୍ରେସନ, ଦେଖିଲା ମାତ୍ରେ କିଛି ଲୋକ ଥିବେ ଆପଣ ଦେଖିଲା ମାତ୍ରେ ରାଗ ଲାଗେ, କାହିଁକି ନା ତା ଚାଲି ଚଳନ, ତାର ମତାମତ ଆପଣ ସାଙ୍ଗରେ ମିଶେନି, ସେଟା ସବୁ ଗୋଟେ ଏଗ୍ରେସିଭ ଭାବ। ସେ ତା ବାଟରେ ଆସିଛି, ମୁଁ ମୋ ବାଟରେ ଆସିଛି ଆଜ୍ଞା। ତେଣୁ ଏଗ୍ରେସିଭ ଭାବଟା କଣ କରିବାକୁ ପଡିବ ନା ଆମକୁ, ବା ଏଙ୍ଗ୍ରି ଫିଲିଙ୍ଗସ ଯୋଉଟା ଆମେ କହୁଛୁ, ରାଗର ଭାବଟାକୁ ଆମକୁ ଆସ୍ତେ ଆସ୍ତେ କରିବାକୁ ପଡିବ, କଣ ତ୍ୟାଗ କରିବାକୁ ପଡିବ। ରାଗଟାକୁ ଠାକୁର କହିଲେ ଅନୁରାଗରେ ପରିବର୍ତ୍ତନ କରିବାକୁ ପଡିବ। ନାଇଁ, ଏଇ ଆଉ ଗୋଟେ ହଉଛି ଏଜମ୍ପସନ, ଯୋଉଟା ଆମେ ଏଜମ୍ପସନ ବୋଲି କହୁଛୁ। ମାନେ ଗୋଟେ ଗୋଟେ ଲୋକ ଦେଖିବେ ଆପଣ, କିଛି ଲୋକଙ୍କ ପ୍ରତି ଧାରଣା ଗୋଟେ ଅଲଗା ପ୍ରକାର, କିଛି ଲୋକଙ୍କ ଧାରଣା ଥାଏ କୋଉଠି ଶୁଣା କଥାରେ, କୋଉଠି କଥା ଶୁଣି ଦେଇଛନ୍ତି କିଛି, ସେ ଲୋକଟା ଏଇଆ ବୋଲି, ବୁଝିଲେ କି, ସେଇ ପ୍ରକାର ଏଜମ୍ପସନ ନେଇକି ମୁଁ ଚାଲିଛି, ତା ସାଙ୍ଗରେ ମିଶି ନେଇ ମୋ ସାଙ୍ଗରେ ସେ ବ୍ୟବହାର କେମିତି କରୁଛି, ମୁଁ ତା ସହ ମିଶିକି ଜାଣିବା ପୂର୍ବରୁ ତା ସମ୍ପର୍କରେ ଗୋଟେ ଧାରଣା ମୁଁ ନେଇକି ଚାଲିଛି। କଥା ଗୋଟେ ସୁନ୍ଦର ବାଣୀ ଭିତରେ କହୁଛନ୍ତି, ନିନ୍ଦା ହିଁ କେବଳ ନିନ୍ଦା କଥାରେ କାନ ଦିଏ ଯେ ସୋନା ମାନେ ମୁକାବିଲାରେ ମିଳାଏ ନା, ଅନାହୁତ ପାତିତ୍ୟ ପାଏ ଶୁଭତାରେ ଚାଲାଏ ନା। ଯିଏ ନିନ୍ଦା କଥାରେ କେବଳ କାନ ଦେଇକି ଖାଲି ଚାଲିଥାଏ, ନିନ୍ଦା ଅପବାଦକୁ ଶୁଣି ଚାଲିଥାଏ, ମୁକାବିଲାରେ ତାକୁ ମିଳେଇ ନାହିଁ, ମିଳାଇ ଚାଲେ ନାହିଁ, ସିଏ ଅନାହୁତ ପାତିତ୍ୟ ପାଏ, ଶୁଭତାରେ ଚାଲାଏ ନା, ଶୁଭ ଜାଗାରେ ସେ ଯାଇପାରେନି। ତ ଆମେ ଅନେକ ଶୁଣିକିରି କଣ କରୁ କି, ଲୋକଟାକୁ ଆମେ ଫିଲ୍ କରିବାକୁ ଚେଷ୍ଟା କରୁ। ଠାକୁର କହିଲେ ସୋନା କଥାରେ ଚଲିଲେ ସୁଧୁ, ତବେଇ କିନ୍ତୁ ଠକବି, କାଜ କର୍ମେ ଦେଖିବି ଯାହା ବୁଝିଲି ତାହା ଧରିବି। ତୁ ଶୁଣା କଥା ଯଦି ଖାଲି କେବଳ ଚାଲିବୁ ତାହେଲେ ଠକିବାକୁ ପଡିବ ଆମକୁ। ଅତଏବ ଏଇ ଏଜମ୍ପସନକୁ ଆମକୁ ତ୍ୟାଗ କରିବାକୁ ପଡିବ। ଆଉ ଗୋଟେ ହଉଛି କଣ, ଏଇ ଯୋଉ ଏଜମ୍ପସନ ଆମର ଥାଏ ବୋଲି ଆମ ଭିତରେ ପକ୍ଷପାତିଆ ଭାବ ଆସେ। ସେ ଛାଡ, ସେ ଲୋକଟା କଣ କହିଲା, କରିବନି, କରିବନି, ସେ କରିବନି। ଅତଏବ ଗୋଟେ କିଛି କଥାକୁ ଜାଣିବା ପୂର୍ବରୁ ତା ଭିତରେ ଗୋଟେ ଧାରଣା ନେଇକି ଆମେ ଚାଲୁଛନ୍ତି, ଯାହାଫଳରେ ଆମ ଭିତରେ ସୃଷ୍ଟି ହଉଛି କଣ, ଇନଟଲାରେନ୍ସ ଭାବ ସୃଷ୍ଟି ହଉଛି, ଏବଂ ସୃଷ୍ଟି ହଉଛି କଣ ପ୍ରିଜୁଡିସ୍, ଯୋଉଟା ଆମେ କହୁଛୁ କଣ ପକ୍ଷପାତିଆ ଭାବ ସୃଷ୍ଟି ହଉଛି, ଏବଂ ପରିଶେଷରେ ତା କିନ୍ତୁ ହିଂସାର ରୂପ ନଉଛି, ଜିଲସି ଭାବ ଆସୁଛି। କାହାକୁ ଜିଲସି କରିବେ ଆଜ୍ଞା? ଏଇ ମାନ ଅଭିମାନକୁ ନେଇକି, ଏଇ ବିଦ୍ୟା ବିଭବକୁ ନେଇକିରି, ଏଇ ମାନେ କଣ ଧନ ସମ୍ପତ୍ତିକୁ ନେଇକିରି, ଏଇ ଯୋଉ ମାନେ କଣ ଡିଗ୍ରୀ ଡିପ୍ଲୋମାକୁ ନେଇକିରି। କହିଲେ ଉପାଧି ଦେଖେଇ ଶିକ୍ଷାର ହିସାବ କରଲେ କିନ୍ତୁ ଠକବି, ଅଭ୍ୟାସ ବ୍ୟବହାର ଝଙ୍କେଇ ବିଦ୍ୟା ନଇଲେ ବେବୁଝା ଥାକବି। ଅତଏବ ଆମମାନଙ୍କୁ କରିବାକୁ ପଡିବ କଣ, ଯେ ଇନଟଲରେନ୍ସଟାକୁ ଟଲରେନ୍ସରେ ପରିଣତ କରିବାକୁ ପଡିବ, ଯୋଉଥିରେ କି ଅନ୍ୟକୁ ରେସ୍ପେକ୍ଟ ଦେବାକୁ ପଡିବ, ଅନ୍ୟକୁ ଏଡିଫିକେସନ କରିବାକୁ ପଡିବ, ନିର୍ମାଣ କରିବାକୁ ପଡିବ, ନିଜ ବୋଧରେ ତାକୁ ଗ୍ରହଣ କରିକିରି ସବୁ ସହି ଆମକୁ ଚାଲିବାକୁ ପଡିବ, କିନ୍ତୁ ତା ନହେଲେ ହବନି। ଆଉ ସେଇଥିପାଇଁ ପରମ ଦୟାଲ ଶ୍ରୀ ଠାକୁର ଆପଣ ଦେଖିଛନ୍ତି, ଠାକୁର କହିଲେ I am a foolish father of these fallen sons. ଏଇ ପତିତ ସନ୍ତାନ ମାନଙ୍କର ମୁଁ ଗୋଟେ ମୂଢ ପିତା। କେତେ ଭଲ ପାଆନ୍ତି ଆମକୁ। ଆଉ ତୃତୀୟ କଥା ହେଲା ଅସହାନୁଭୂତି ଯୋଉ ଅଛି ମାଇଣ୍ଡ ଭିତରେ କଥା ଥିଲା ଅସହାନୁଭୂତି। ଅସହାନୁଭୂତି ମାନେ not sympathetic, ସହାନୁଭୂତି, ଅସହାନୁଭୂତି, ସିମ୍ପାଥେଟିକ, not sympathetic ବା ଅନସିମ୍ପାଥି, ଏଇ ଯୋଉ କଥା ଆମେ ଆସୁଛି, ଏଇଟା ଗୋଟେ କଣ ହୁଏ କି lacking of compassion or feeling. ମୋ ନିଜର ଧନ ସମ୍ପତ୍ତି କିଏ ନେଇଗଲା ପରେ, ମୋ ବ୍ୟାଗଟା ଚୋରି ହେଇଗଲା ପରେ, ମୋ ପର୍ସଟା ଚୋରି ହେଇଗଲା ପରେ, ମୋ ଘରେ କିଛି ଅଘଟଣ ଘଟିଗଲା ପରେ, ମୋ ଭିତରେ ଯୋଉ ପ୍ରକାର ଫିଲିଙ୍ଗସ ଆସୁଛି, ସେ ଫିଲିଙ୍ଗସଟା କିନ୍ତୁ ଅନ୍ୟ ପାଖକୁ ଆସୁନି, ଅନ୍ୟ ବେଳକୁ ଆସୁନି। ନିଜର ଦୁଃଖ ବେଳକୁ ଆମେ କଣ କରୁଛୁ, ସଂସାରୀ ସାଜୁଛୁ, ଅନ୍ୟ ଦୁଃଖ ବେଳକୁ ବ୍ରହ୍ମଜ୍ଞାନୀ ସାଜୁଛୁ। ଠାକୁର କହିଲେ ନା ନା ନା, ବ୍ରହ୍ମଜ୍ଞାନୀ ସାଜ ନିଜ ଦୁଃଖ ବେଳକୁ ବ୍ରହ୍ମଜ୍ଞାନୀ ସାଜ, ଅନ୍ୟ ବେଳକୁ ସଂସାରୀ ସାଜ, ଏଇଟା ଏପରି ଭେଲ ମଧ୍ୟ ଭଲ, ଠାକୁର କହିନାହାନ୍ତି। ମତେ ଅସହାନୁଭୂତି ଭାବଟା ମୋର ଆସୁଛି ମୋ ଭିତରେ, ତାର କଣ, ତାର ଏଇ ସିମ୍ପାଥିଟାକୁ ଆମକୁ ଏମ୍ପାଥିରେ ପରିଣତ କରିବାକୁ ପଡିବ। ଠାକୁର ନାଇଁ, ଅସହାନୁଭୂତି ଏଇଥିପାଇଁ ଆସିପାରୁନାହିଁ ମୋ ପାଖରେ, ମୁଁ ତାର ପ୍ରୟୋଜନଟାକୁ ନିଜର ପ୍ରୟୋଜନରେ ଗ୍ରହଣ କରୁନାହିଁ। ଯଦିଓ ମୁଁ ଶପଥ କରିଥିଲି ଠାକୁର ଦୀକ୍ଷା ଗ୍ରହଣ କଲା ବେଳେ, ନାଇଁ, ଆଜିଠାରୁ ଏଇ ମୁହୂର୍ତ୍ତରୁ କଣ ମୋର ଇଷ୍ଟ ଭ୍ରାତାଙ୍କର ଆପଦ ବିପଦରେ ଯଥାସାଧ୍ୟ ଅର୍ଥ ବା ତାକୁ ବାଣୀ ଅନ୍ୟ କଥା ଦେଇଛନ୍ତି। ଅତଏବ ଅସହାନୁଭୂତି ନ ଆସିବାର କାରଣ ହଉଛି କଣ କି, ଅନୁଭୂତିଟା ଆସେ କୋଉଠି, କୋଉଠି ଆସେ ମଣିଷ ଅନୁଭୂତି ଆସେ କୋଉଠି? ଯାହା ସାଙ୍ଗରେ ଏଇ ମଣିଷ ମିଶିବା ଭିତରେ ଦେଇ ଠାକୁର କହୁଛନ୍ତି ଅନୁଭୂତି ଆସେ ମଣିଷ ଭିତରେ। ଅନୁଭୂତି ଦ୍ଵାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ଅନୁଭୂତିର ମାର୍ଥ ହେଲା ପଛରେ ରହି ହବା, ଆଗରେ ରଖି ଚାଲିବା, ଏଇ କଥା ଦିଟା କଥା ଏକ। ତା ସହିତ ତାର ଅନୁଭବଟାକୁ ମୋର ଅନୁଭବ ଆସିବ ସେତେବେଳେ। ଘୋଡା ପିଠିରେ ଚାବୁକ ବାସୁଥିଲା, ଚାବୁକଟା ଯେତେବେଳେ ଠାକୁରଙ୍କ କାନ୍ଧରେ ବେକରେ ସୃଷ୍ଟି କରୁଥିଲା କ୍ଷତ, ଗଛ ଡାଳ ଆଣିଲେ ଲୋକର ଡାଳ ହାତ ଠାକୁରଙ୍କର ଉଠୁନଥିଲା। ଏଭଳି ଅନୁଭୂତି ଯାହାର ଥିଲା ନାଇଁ, ତାଙ୍କରି ଶିଷ୍ୟ। ଅନ୍ୟର ନା ଭଲ ନା ମନ୍ଦ କୋଉଥିରେ ଆମେ ନାହିଁ, ବରଂ ଆମେ କଣ କରୁ, ଯଦି କିଛି ଭୁଲ ହେଇଯାଏ ନା ସହାନୁଭୂତି ମାନେ ପ୍ରକାଶ କରିବା ପରିବର୍ତ୍ତେ ତାର ଦୁର୍ଗୁଣ ଗାନ କରୁ। ସେଟା ଆଜ୍ଞା ଆପଣଙ୍କର ମୋର ସମସ୍ତଙ୍କର ମୁଁ କହୁଛି କଥା କହୁଛି ବୋଲି ମୁଁ ବୋଲି ଭାବିବେ ନାହିଁ। ତେଣୁ ଆମକୁ କଣ କରିବାକୁ ପଡିବ ନା ଏଇ ମାନେ ଆଣିବାକୁ ପଡିବ କଣ, ଆମକୁ ଏଇ ସିମ୍ପାଥି ପରିଣତ କରିବାକୁ ପଡିବ। ଯେ ଏଠି ସିମ୍ପାଥିଟା କଣ କି, ଗୋଟେ ଏଇ ଯୋଉ ତା ପ୍ରତି ଗୋଟେ ଦରଦର ଭାବ, ଦରଦ ଭାବ ଆଣିବାକୁ ପଡିବ। ଦରଦ, ଏ ଦରଦ ଶବ୍ଦଟା କିନ୍ତୁ ଆମେ କହୁ, ଆମେ ଠାକୁରଙ୍କୁ ଦରଦ, ପରମ ଦରଦୀ ବୋଲି କହୁ। ଦରଦ ଆମର କାହିଁ? କାରଣ ଆମ ଭିତରେ ଫିଲିଙ୍ଗସ ଆସୁନି। ଫିଲିଙ୍ଗସ ନ ଆସିବାର କାରଣ କଣ ହଉଛି? ଆମ ଆଟାଚମେଣ୍ଟ ନାହିଁ। ଯଦି ବି ଆଟାଚମେଣ୍ଟ ଅଛି, ସେତେବେଳେ କଣ କରେ କି ପ୍ରେମର ମୋହ ବାଧା ପାଇଲେ ବୃଦ୍ଧି ହୁଏ, ଆଉ କାମର ମୋହ ବାଧାରେ କ୍ଷୀଣ। ମୁଁ ସବୁବେଳେ ଗୋଟେ ଯାହାକୁ ଭଲ ପାଇଛି ନା, ତା ପଛରେ ଗୋଟେ ପାଇବାର ଲୋଭ ଅଛି। ମତେ ବୃଦ୍ଧି ବୃଦ୍ଧି ଚାଲେ। ଆଉ କାମର ମୋହଟା କଣ କରେ, ବାଧା ପାଇଲେ ସେ କଣ କ୍ଷୀଣ ହେଇଯାଏ। ବାଧା ପାଇଗଲା, ଏ ଛାଡ, ଏଟା ଭଲ ଲୋକ ନୁହେଁ, ତାର ନିନ୍ଦା ଗାନ କରି ବୁଲିଲି ମୁଁ। ଯଦି ପ୍ରେମ ଥାନ୍ତା ପ୍ରକୃତରେ, ଯଦି ବାଧା ପାଏ ସେଟା କିଛି ବାଧା ହୁଏ, ବୁଝି ପାଏ, ତ କେମିତି ମୁଁ ସାହାଯ୍ୟ କରିବି, କେମିତି ତା ପ୍ରତି ସହାନୁଭୂତି ହେବି, ସମ୍ପନ୍ନ ହେଇ ଚାଲିବି, ଏ ବୋଧ ମଧ୍ୟ ସୃଷ୍ଟି ହବ। ଆଉ ଗୋଟେ ଅନୈକ୍ୟତା, ଏ ସବୁର ମୂଳ କଥା ହେଲା କଣ କି, ଏଇ ଯୋଉ ଆମ ଭିତରେ ଗୋଟେ ଏକ ଆଦର୍ଶଙ୍କ ପ୍ରତି ନିଷ୍ଠା ଅନୁଗତ୍ୟ ସମ୍ବେଗ ଆମର ନାହିଁ। ମୁଁ ଚାଲିଛି ଠାକୁର ମୋ ଭଳି ଧରି, ସିଏ ଚାଲିଛି ଠାକୁର ତା ଭଳି ଧରି। ଏଇ ଯୋଉ ପ୍ରକାର ଗୋଟେ ଅନୈକ୍ୟତା, ଏକକୁ ନେଇକି ସାର୍ଥକ କରିବାର। କାରଣ ଏକ କଣ କରେ କି, ଏକ ବହୁ ପାଏ ନା କଣ ଯୋଉ ଠାକୁର ବାଣୀ ଦେଇନାହାନ୍ତି ଯେ ଏକ ଭକ୍ତି ନା କଣ ଏକରେ ଆସକ୍ତି, ସୁନ୍ଦର ବାଣୀଟା ଅଛି, ବହୁ ପାଇଁ ଭଲ ପାଏ। ଯେତେବେଳେ ମଣିଷ କଣ କରେ କି, ଏଇ ଏକ ବହୁକୁ ଭଲ, ମାନେ ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ। ଯଦି ପ୍ରକୃତ ଡିଭୋସନ ମୋର ଥାଏ ନା, ଏ ଭକ୍ତିଟା କଣ କରିବ, ଏକ ପାଇଁ ଠାକୁରଙ୍କ ପାଇଁ ଯାହା ଭଲ ପାଏ ପ୍ରକୃତରେ, ମୁଁ ଅନ୍ୟକୁ ଭଲ ପାଇବାକୁ ବାଧ୍ୟ। You are for the Lord, କାରଣ ତୁମେ ଆଉ କାହା ପାଇଁ ନୁହଁ, ତୁମେ ଠାକୁରଙ୍କ ପାଇଁ ହେଇଯାଇଛ। ଅତଏବ you are for others. କଥାଟା ଅତି ସହଜ କଥା। You are for the Lord, not for others. ବାସ୍ ସେତିକି ଶେଷ। You are for the Lord, ଆମେ ଭଗବାନଙ୍କ ଠାକୁରଙ୍କ ପାଇଁ, not for others, ଆଉ କାହା ପାଇଁ ନୁହଁ। ଏଇ ବୋଧ ମୁଁ ଆସିଯିବ ନା, ଏଇଟା ହେଲା ଅନୈକ୍ୟତା। ଏଇଟା ହଉଛି ଐକ୍ୟତା, ମୁଁ ଠାକୁରଙ୍କ ପାଇଁ ଏକ। যে যা বলে বলুক আমায় কে শোনে বল তা কানে, সুরত কমলে মজেছে এমন প্রিয়তম চায় হেসে, মর্মে জেগেছে যার বাণী বীণা সংসার গেছে ভেসে, ঝুলিছে কবির ঝুলন ঝোলায় বেঁধেছে স্বামী ঝুলন, বিস্মৃত হয় জন্ম মরণ ডুবে গেছে তনু মন। ଏଇ ଯୋଉ ବୋଧ, ଏଇ ଯୋଉ ଭାବ, ଏଇ ଯୋଉ କଥା ଠାକୁରଙ୍କୁ ନେଇକିରି, ଏଇ ଯୋଉ ମାନେ ଏଇଟା କଣ ଏକରେ ଆସକ୍ତି ଆଦର୍ଶ, ଏକ ଆସକ୍ତି କିଏ, ସେ ଏକ କିଏ ନା ସେ ଆଦର୍ଶ ଇଷ୍ଟା ଶକ୍ତି ଆମର ପ୍ରବଳ ହବା ଦରକାର, ତା ନହେଲେ କିନ୍ତୁ ହବନି। କାରଣ ଏକ ମୁଁ ଯଦି ଏକଙ୍କ ପ୍ରତି ମୋର ଭକ୍ତି ଥାଏ ନା, ମୁଁ ଅଟୋମେଟିକାଲି ଅନ୍ୟକୁ ଭଲ ପାଇବି। ଆଉ ଯଦି ଆସକ୍ତି ମୋର ଥାଏ, ତାହେଲେ ବହୁ ପାଇଁ ମୁଁ ଏକକୁ ଭଲ ପାଉଛି, ମୁଁ ସୁଭାଷ ଭାଇଙ୍କୁ ଭଲ ପାଉଛି ବହୁ ଜିନିଷ ତାଙ୍କ ଠାରୁ ପ୍ରାପ୍ତ କରିବା ପାଇଁ।
ଆଉ ବହୁରେ ଆସକ୍ତି ମଣିଷକୁ ମୂଢ କରି ତୋଳେ, ଏକରେ ଆସକ୍ତି ମଣିଷ କିନ୍ତୁ ଦିବ୍ୟ ବିବାହରେ ବିଭାନ୍ୱିତ କରି ତୋଳେ। ଅତଏବ ଏଇ ଯୋଉ କଥା କହୁଥିଲି ଯେ ଅବିଶ୍ୱାସୀ ଆଉ ବହୁନୈଷ୍ଠିକ ହୃଦୟରେ ପ୍ରକୃତରେ ପ୍ରେମ ଭକ୍ତି ଆସିପାରେ ନାହିଁ, ଏଇ ବହୁନୈଷ୍ଠିକ ଭାବ ସୃଷ୍ଟି ହେଇଯାଏ। ସେଠାରୁ କହିଲେ ଇଷ୍ଟ ନିଷ୍ଠା ହିଁ ମୁକ୍ତି ତମାର, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ପଥ, ନିଷ୍ଠା ହିଁ ତୁମର ଜୀବନ ଗତି। ଏ ଜୀବନର ଗତି ଗନ୍ତବ୍ୟ ହେଲା ଇଷ୍ଟ ନିଷ୍ଠା ପ୍ରବଳ କରି ତୋଳିବା। କାରଣ ତାକୁ କହିଲେ ଇଷ୍ଟାଦର୍ଶ ପାଏ ଦଲେ ଯେଇ ଗୋଲାମୀ ଭଜେ, ଜୀବନ ପଥେର ହରେକ କାଣ୍ଟା ଲୋଭେ ବଂଶ ଦୋଷ ମଜେ। ଇଷ୍ଟ ଆଦର୍ଶକୁ ଆଦର୍ଶ ଉପାୟରେ ଦଳିକରି ଯିଏ ଚାଲେ, ସନ୍ଦେହତେ ଦୋଦୁଲ ଦୋଲାଏ ଚିତ୍ତ ଏଭେବେଇ ଦେଖେ ଦୋଷ, ଆପଦ ବିପଦ ଏନେଇ ଡାକେ କି ଅଛି ଆପସୋସ। କିନ୍ତୁ ଆମମାନଙ୍କୁ କଣ କରିବାକୁ ପଡିବ ଯେ ସେଇ କଥା ନେଇ ଚାଲିବାକୁ ପଡିବ ଯୋଉ କଥା ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ନା ଚୈତନ୍ୟ ମହାପ୍ରଭୁ କହିଥିଲେ, ସମ୍ପତ୍ତିର ମଧ୍ୟେ କୋନ ସମ୍ପତ୍ତି ଗଣି ରାଧାକୃଷ୍ଣ ପ୍ରେମ ଯାର ସେଇ ବଡ ଧନୀ। ପ୍ରକୃତ ସେଇ ଲୋକଟା ଜ୍ଞାନୀ, ସେଇ ଲୋକଟା ଧନୀ ଯାର ପାଖରେ ରାଧାକୃଷ୍ଣ ପ୍ରେମ ଯାହା ଭିତରେ ଅଛି। ପ୍ରଭୁ କହେ, ସେ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ପ୍ରଭୁ କହେ କୋନ ବିଦ୍ୟା ବିଦ୍ୟା ମଧ୍ୟେ ସାର, ରାୟ କହେ କୃଷ୍ଣ ଭକ୍ତି ବିନା ବିଦ୍ୟା ନାହିଁ ଆର। କୃଷ୍ଣ ବିଦ୍ୟାକୁ କୃଷ୍ଣ ଭକ୍ତି ଛାଡି ବିଦ୍ୟା ନାହିଁ। ଅତଏବ ଏଇ ଆପଣ ସହାନୁଭୂତି କୁହନ୍ତୁ ଆଉ ଏଇ ଅନୈକ୍ୟତା କୁହନ୍ତୁ, ଆପଣଙ୍କର କଣ ଯୋଉଟା ଆମେ କହୁଛୁ ଆଉ କଥା ଥିଲା ଯୋଉ ଅସହିଷ୍ଣୁତା ଭାବ କୁହନ୍ତୁ, ଦ୍ୱନ୍ଦ୍ୱ କୁହନ୍ତୁ, ଏ ସବୁ ନିରସନ କିନ୍ତୁ ହେଇ ଉଠେ ସେତିକି ବେଳେ ଇଷ୍ଟ ପ୍ରୀତିଟା ଆମମାନଙ୍କ ଭିତରେ ପ୍ରବଳ କିନ୍ତୁ ହେଇ ଉଠିବ। ଆଉ ସେଇ ତାକୁ ଯଦି ବାତିଲ କରି ଚାଲୁ କିଛି ହବନି। ଠାକୁର କହିଲେ ବିଶିଷ୍ଟକୁ କରିଲେ ବାତିଲ ଯମବାଘ ସବୁ ପଛରେ ଧାଏଁ, ଲୋଭେ ଚଲାର ପଥେ ବିନା ବାଧାରେ ବେକ ମୋଡି ରକ୍ତ ଖାଏ। ନାଇଁ, ସେଥିପାଇଁ ଠାକୁର କହିଲେ ଯେ ତୁମେ ମାନେ ସେଇ କଥା କର, ଅନ୍ତତଃ ବିଶିଷ୍ଟ କିଏ? ପରମ ଦୟାଲ ଶ୍ରୀ ଠାକୁର ବିଶିଷ୍ଟ କିଏ ଥାଇପାରନ୍ତି। ଅତଏବ ତାଙ୍କୁ ଯେତେବେଳେ ଆମେ ବାତିଲ କରୁ, ଆମେ କିନ୍ତୁ ଏଇ ସମସ୍ତର ଶିକାର ହଉ। କାହାର? ଏଇ ଇଣ୍ଟଲରେନ୍ସ, ଏଇ ଯୋଉ କନଫ୍ଲିକ୍ଟ ବା ଦ୍ୱନ୍ଦ୍ୱ, ବା ଏଇ ଯୋଉ ପ୍ରକାର ଆମେ କହୁଛୁ କଣ, ଆମେ ଯୋଉଟା କହୁଛୁ କଣ, ଏଟା ଅସହାନୁଭୂତି ଆଉ ବା ଅନୈକ୍ୟତା ଆମ ଭିତରେ ସୃଷ୍ଟି ହେଇଯାଏ। ଅତଏବ ଆସନ୍ତୁ ଯେ ପରମ ଦୟାଲ ଶ୍ରୀ ଠାକୁର ସେଇ ପ୍ରାର୍ଥନା କରିବା ଠାକୁର ସେ ଯୋଉ ବାଣୀ, ଆରେ ଅହମ୍ପଙ୍କ, ଆରେ ସୋହାଗ ଶୀତଳ ମତ୍ତ ଖିଆଲି, ଆରେ ଆଦର ଦୁର୍ବଳ ପାରକ ବେକୁବ ଦାମ୍ଭିକ, ଠିଆ ହୁଅରେ ଠିଆ ହୁଅ, ଏବେ ବି ଫେରି ଠିଆ ହୁଅ, ଲାଲ ରକ୍ତ କଣିକା ଏବେ ବି ତୁମମାନଙ୍କର ଧମନୀ ତ୍ୟାଗ କରିନଥାଏ, ମୃତ୍ୟୁ ଅନ୍ଧାର ମୂଢ ସମ୍ମୋହନ ଯଦି ଏବେ ବି ତୁମମାନଙ୍କ ସଙ୍ଗେ ଆଚ୍ଛନ୍ନ କରି ତୋଳୁନଥାଏ, ତାହେଲେ କୁହ, ଗଗନ ପବନ ପ୍ରକମ୍ପିତ କରି କୁହ, ହେ ଠାକୁର ମୁଁ ତୁମରି, ମୋରି ସତ୍ତା ତୁମରି ସତ୍ତାରେ ସତ୍ତାୟିତ ହେଇ ରହୁ, ମୋର ଅସ୍ତିତ୍ୱ ତୁମ ଅସ୍ତିତ୍ୱରେ ସାର୍ଥକ ଲାଭ କରୁ, ମୋର ବୃଦ୍ଧି ତୁମକୁ ସ୍ପର୍ଶ କରୁ, ଆଉ ତୁମର ଇଚ୍ଛା ମୋର ଜନ୍ମ ଓ ଜୀବନକୁ ସାର୍ଥକ କରି ତୋଳୁ। ବାସ୍ତବିକ ଯେତେବେଳେ ଦେଖିବା ତାଙ୍କର ଇଚ୍ଛାଟା ମୋ ଜନ୍ମ ଜୀବନକୁ ସାର୍ଥକ କରି ତୋଳିବାର ପ୍ରବଣତା ଜାଗି ଉଠିଛି, ବାଜିମାତ ହେଇଯିବ, ସେତେବେଳେ ଏ ଦ୍ୱନ୍ଦ୍ୱ, ଏ ଅସହିଷ୍ଣୁତା, ଅସହାନୁଭୂତି, ଏ ଅନୈକ୍ୟତା ଏ କୌଣସି କିଛି କାବୁ କରିପାରିବ ନାହିଁ। ଠାକୁର କହିଲେ ସ୍ପଷ୍ଟ କରିକି ଆମ ପାଖରେ କହୁଛନ୍ତି। କିନ୍ତୁ ଆପଣମାନଙ୍କୁ ସେଇ ଆହ୍ୱାନ ଦେବି, ଜାଗି ଉଠାରେ ଆର୍ଯ୍ୟ ସନ୍ତାନ, ଉଡ଼ାଅ ବିଜୟ କେତନ, ବ୍ୟକ୍ତି ଦମ୍ପତି ପରିବାର ରାଷ୍ଟ୍ର ସମାଜ ହେଉରେ ମହାନ, ଧମନୀରେ ତୁମ ମହାମାନବର ଧୃତି ଶୋଣିତ ଛୁଟଇ, କୃତି ସମ୍ବେଗେ ହୁଅ ଆଗୁଆନ, ସଂଗ୍ରାମୀ ହୁଅ ବିଜୟୀ, ମହାଜୀବନରେ ରଞ୍ଜିତ ହୁଅ ଗଗନ ପବନ ରଙ୍ଗାଇ, ଆଦର୍ଶ ହେଉରେ ଜୀବନ ତୁମର ତନୁ ମନ ପ୍ରାଣ ରଙ୍ଗାଇ, ସ୍ୱର୍ଗ ହେଉରେ ମରତ ଭୂଇଁଟା, ପରିବାର ହେଉ ମନ୍ଦିର, ଦେବ ଦୁର୍ଲଭ ଚଳନ ଚରିତ୍ରେ ହୋଇ ଜିଣି ଯାଅ ଭାସ୍କର, ମୁଖେ ତୁମର ଭଲ ଭାଷା ଫୁଟୁ ଅନ୍ତରୁ ଝରୁ ସମ୍ପ୍ରୀତି, ଭାତୃବନ୍ଧନେ ହୁଅ ମତୁଆଲା, ଦୃଢ ହେଉରେ ସଙ୍ଗତି, କଥା ଓ କାର୍ଯ୍ୟରେ ସମତାକୁ ରଖି ଚଲାପଥେ ଚାଲ ତୁମର, ଦେଖି ବୁଝି ଯାଉ ଅବୁଝା ଜଗତ, କେଉଁ ପଥ ଅଟେ ତାହାର, ନ ଜାଗିଲେ ତୁମେ ଜାଗିବେନି କେହି, ପରିଣାମ ହେବ ଧ୍ୱଂସତ, ବ୍ୟକ୍ତି ଜାଗିଲେ ସୃଷ୍ଟି ଜାଗିବ, ଅଭିନୟ ହେବ ସାର୍ଥକ। ଜୟଗୁରୁ।